Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ଦୀପୁ ସାର୍। ପିଲାମାନେ, ତୁମମାନଙ୍କର ଆଜି ଆମେ ଦେଖିବା ତୁମମାନଙ୍କର ପରିମିତିର ପ୍ରିଭିୟସ୍ ଇୟର କିଛି ଇମ୍ପୋର୍ଟାଣ୍ଟ MCQ question. ପିଲାମାନେ, ତୁମମାନଙ୍କୁ ମୁଁ ଯେତିକି ବି କୋଶ୍ଚିନ୍ସ ଦେଇଛି ପିଲାମାନେ, ଏ ସେକ୍ସନରେ ତୁମମାନେ ସବୁ ଭେରାଇଟିର କୋଶ୍ଚିନ୍ ପିଲାମାନେ ବୃତ୍ତକୁ ନେଇକି ପାଇଯିବ। ତୁମମାନଙ୍କ ବୃତ୍ତର 5A ଏବଂ 5B ଅନୁଶୀଳନୀରୁ ତୁମମାନେ ଯଦି କିଛି ଫର୍ମୁଲା ତୁମର କ'ଣ ନାହିଁ, ମନ ବି ନାହିଁ ପିଲାମାନେ, ତୁମମାନେ ଯଦି କ'ଣ କରୁଛ, ସେକ୍ସନଟି ପିଲାମାନେ ସମ୍ପୂର୍ଣ୍ଣ ଭାବେ ଦେଖୁଛ, ଆଶା କରୁଛି ତୁମମାନଙ୍କୁ କ'ଣ ହେବ, ସବୁ ଜାଗା ଫର୍ମୁଲା ମଧ୍ୟ କ୍ଲିୟର ହେଇଯିବ ଏବଂ ତା ସହିତ ତୁମମାନଙ୍କର ଯେଉଁ ଟାଇପ୍ର କ'ଣ ହେବ, ସେ କୋଶ୍ଚିନ୍ସ ମଧ୍ୟ ଆସୁଛି, ତାକୁ ବି ତୁମର କ'ଣ ହେଇଯିବ, ରିଭିଜନ୍ ହେଇଯିବ। ତେଣୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ ପିଲାମାନେ। ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ପ୍ରଥମରୁ ଶେଷ ଯାଏଁ ଦେଖ। ବହୁତ ଇଜି କୋଶ୍ଚିନ୍ ନାହିଁ ପିଲାମାନେ, ବହୁତ ଡିଫିକଲ୍ଟ କୋଶ୍ଚିନ୍ ଅଛି, କାରଣ ତୁମମାନଙ୍କର ଏକ୍ଜାମ୍ରେ ହିଁ କ'ଣ ଆସୁଛି ପିଲାମାନେ, ଡିଫିକଲ୍ଟ କୋଶ୍ଚିନ୍ସ ଆସୁଛି। ତ ଡିଫିକଲ୍ଟ କୋଶ୍ଚିନ୍ସ ଅଛି ପିଲାମାନେ, ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ ଏବଂ ଚାଲ କ'ଣ ମୁଁ ଯେତିକି ଆନ୍ସର୍ କାଢ଼ିବି, ତା ଭିତରେ କ'ଣ କରିବ ପିଲାମାନେ, ତୁମେ ମଧ୍ୟ ଆନ୍ସର୍ କରିବାକୁ ଚେଷ୍ଟା କରିବ। ବୁଝିପାରିଲ? ଓକେ, ତ ଚାଲ ଦେଖିବା ତୁମର 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖ କ'ଣ ଦେଇଛି। ଏକ ବୃତ୍ତର ଚାପର ଦୈର୍ଘ୍ୟ ତୁମମାନଙ୍କୁ ଦେଇଛି ପିଲାମାନେ, 110 ମିଟର ଦେଇଛି ପିଲାମାନେ, ଏବଂ ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 75 ଡିଗ୍ରୀ ଦେଇଛି। ହେଲା, କେତେ ଦେଇଛି? 75 ଡିଗ୍ରୀ ଦେଇଛି। ତାମାନେ କୋଶ୍ଚିନ୍ ତୁମକୁ ଦେଇଛି କ'ଣ? ଚାପର ଦୈର୍ଘ୍ୟ। ତୁମେ ଜାଣିଛ ପିଲାମାନେ, ତୁମର ବେସିକ୍ ଫର୍ମୁଲା ଗୋଟେ ଚାପକୁ ନେଇ ଗୋଟେ ଫର୍ମୁଲା ଅଛି, ହେଲା। ଏଲ୍କୁ ନେଇକି କ'ଣ ଅଛି ତୁମର ଫର୍ମୁଲା ଅଛି। ଚାପକୁ ଆମେ କ'ଣ ଅଛି, ଏଲ୍ ବୋଲି ନେଉଛେ। ତୁମମାନଙ୍କର କୋଶ୍ଚିନ୍ ସେ ମଧ୍ୟ କ'ଣ ଦେଇଛି ପିଲାମାନେ? ଏଠି ଏଲ୍ ଦେଇଦେଇଛି। ଏଲ୍ କେତେ ଦେଇଛି ପିଲାମାନେ କୁହ? ତୁମକୁ ଏଠି ଏଲ୍ କେତେ ଦେଇଛି ପିଲାମାନେ? 110 ମିଟର ଦେଇଦେଇଛି। ବୁଝିପାରୁଛ ନା? 110 ମିଟର କ'ଣ ଦେଇଦେଇଛି ଏବଂ ତୁମକୁ ସେ ଥିଟା ଦେଇଦେଇଛି। ଚାପ ଡିଗ୍ରୀ ପରିମାପକୁ ଆମେ କ'ଣ ନେଉଛେ? ଥିଟା ନେଉଛେ। ପୁରା ବେସିକ୍ରୁ ମୁଁ ବୁଝୁଛି ପିଲାମାନେ, ପୁରା ବେସିକ୍ରୁ ଆମେ ବୁଝିବା। ବୁଝିପାରୁଛ ନା? ଥିଟାକୁ ଆମେ କ'ଣ ନେଉଛେ ପିଲାମାନେ? ଥିଟାକୁ ଆମେ କ'ଣ ନେଉଛେ ପିଲାମାନେ? ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ନେଉଛେ ନା ଥିଟା ନେଉଛେ। ତାକୁ ଆମେ କେତେ ନେଇଛେ ପିଲାମାନେ? 75 ଡିଗ୍ରୀ ଦେଇଛି। କେତେ ଦେଇଛି? 75 ଡିଗ୍ରୀ ଦେଇଛି। ଏବଂ ସେ ପଚାରିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। କ'ଣ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ତା ପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ। କ'ଣ ନା କ'ଣ ଫର୍ମୁଲା ଅଛି? ଚାପ ଦୈର୍ଘ୍ୟ ଏଲ୍ ଇକ୍ୱାଲ୍, ଚାପ ଦୈର୍ଘ୍ୟ ସାର୍ ଏଲ୍ ଇକ୍ୱାଲ୍ କ'ଣ ଥିଲା ଫର୍ମୁଲା ନା ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ କେତେ? ପାଇ ଆର୍। Theta by 360 degree into 2 pi r, କିମ୍ବା ଟୁ ଟୁ ଟୁକୁ 360 କଟିଗଲେ କେତେ ହେଇଯିବ? 180 ହେଇଯିବ। ଥିଟା ବାଇ 180 କେତେ ନା ପାଇ ଆର୍। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ତୁମକୁ ସେ ଏଲ୍ ପଚାରିଛି ନା କ'ଣ ପଚାରିଛି ମୋତେ କୁହ। ଏଲ୍ ସହ ମୁଁ ପଚାରିନି, ଏଲ୍ ତୁମକୁ ଦେଇଦେଇଛି। କୋଶ୍ଚିନ୍ରେ କେତେ ଦେଇଛି ନା 110 ମିଟର ଦେଇଦେଇଛି। ତାହେଲେ ଆମେ ଏଲ୍ ଜାଗାରେ କେତେ ପକାଇବା ନା ସାର୍ 110 ମିଟର ପକାଇଦେବା ଏବଂ ଥିଟା ଜାଗାରେ ଆମେ କେତେ ପକାଇବା ନା 75 ପକାଇବା। କେତେ ପକାଇବା? 75 ପକାଇବା। ବାଇ କେତେ? 180 ଇଣ୍ଟୁ ପାଇ ଜାଗାରେ କେତେ ପକାଇବା ପିଲାମାନେ ନା 22 ବାଇ 7, 22 ବାଇ 7 ଇଣ୍ଟୁ କେତେ? ଆର୍। ବୁଝିପାରିଲ ପିଲାମାନେ ନା କିଛି ଅସୁବିଧା ଅଛି? ସମ୍ପୂର୍ଣ୍ଣ ଭାବେ ବୁଝିପାରିଲ ପିଲାମାନେ? ହେଲା, ଆଗକୁ ଚାଲ ଦେଖିବା, ତୁମର ଇକ୍ୱେସନ୍ ଯେ ସଲ୍ଭ କରିବା, ଆର୍ ମୂଲ୍ୟ ଆମେ କ'ଣ ପାଇବା। ତାହେଲେ ଆର୍ ମୂଲ୍ୟ କେତେ ଆସିବ ପିଲାମାନେ କୁହ? ଏଠା ତୁମମାନଙ୍କର ଆର୍ ମୂଲ୍ୟ କେତେ ଆସିବ ପିଲାମାନେ? ବହୁତ ଆଗକୁ ପଳେଇଲେ। ହଁ, ଆର୍ ମୂଲ୍ୟ କେତେ ଆସିବ ପିଲାମାନେ କୁହ? ଯେହେତୁ ମୁଁ କହିବି ତୁମକୁ ଆର୍ ପଚାରିଛି, ଆର୍ ମୂଲ୍ୟ କେତେ ଆସିବ ନା 110 ଆମର କ'ଣ ହେଇଯିବ? 180 ଗୁଣ ହେଇଯିବ। ତ 110 ଇଣ୍ଟୁ 180 ଇଣ୍ଟୁ କେତେ? 7। ଆମର ତଳେ ଯାହା ଥିଲା ସବୁ କ'ଣ ହେଲା? ଏପଟେ ଆସି ଗୁଣ ହେଇଗଲା ଏବଂ ତୁମର ଉପରେ ଯାହା ଥିଲା ସବୁ କ'ଣ ହେଇଯିବ? ତଳକୁ ଆସିବ। ତାମାନେ କିଏ ଆସିବ ନା 75 ଇଣ୍ଟୁ କେତେ? 22 ଆସିଲା ଭାରି। କ'ଣ ତଳକୁ ଆସିଲା ଭାରି। ବୁଝିପାରିଲ ନା କିଛି ଅସୁବିଧା ଅଛି? ବୁଝିପାରିଲ ନା? ଏବେ କଟାକଟି କାମ କରିବାଟା କାମ ହେଲା କ'ଣ ତୁମମାନଙ୍କର। ତାହେଲେ କିପରି କଟାକଟି କରିବା ପିଲାମାନେ ଦେଖ। ଏଠି ଯଦି 110କୁ ମୁଁ 11 କାଟିବି, ତାହେଲେ କେତେ ଆସିବ ପିଲାମାନେ? 110କୁ 11 କାଟିଲେ କେତେ ଆସିବ? ଛାଡ଼, 22 ପଞ୍ଚା କେତେ? 110 ହେଲା। କେତେ ହେଲା? ପୁରା 5 କଟିଗଲା। 22 ପଞ୍ଚା କେତେ ପିଲାମାନେ? 110। କ'ଣ ହେଲା? 5 କଟିଗଲା। ଏଠି ପିଲାମାନେ 5କୁ ଆମେ କ'ଣ କରିବା? 75 କାଟିଲେ କେତେ ଆସିବ? କାହା ପଞ୍ଚା 75 ପିଲାମାନେ? ଆରେ କାହା ପଞ୍ଚା 75? 15 ପଞ୍ଚା 75। ଆରେ କାହା ପଞ୍ଚା 75? 15 ପଞ୍ଚା 75। ତାହେଲେ କେତେ ଆସୁଛି ପିଲାମାନେ? ଏଇ ଆସିଲା 15। କେତେ ଆସିଲା? 15 ଆସିଗଲା। ବୁଝିପାରୁଛ ବୁଝୁନ? ଯଦି ଏଠି ଆସିଲା 15, ତାହେଲେ 15କୁ 180 କାଟିଲେ କେତେ ଆସିବ ନା 12। କେତେ? 15 ଶହ କେତେ? 90। 90 90 କେତେ? 180। ତାମାନେ 15କୁ 12 କାଟିଲେ କେତେ ପିଲାମାନେ? 180 ହେଇଯାଉଛି। ତାହେଲେ 12 ଶୂନ୍ୟ କେତେ ପିଲାମାନେ? 84। 12 ଶୂନ୍ୟ କେତେ? 84। କିଛି ଅସୁବିଧା ଅଛି ବୁଝିବାରେ? ଏମିତି କାଲକୁଲେସନ୍ କରିବ ପିଲାମାନେ, ଏମିତି କାଲକୁଲେସନ୍ କରିବ, ଆଉ ଦୁଇରେ କାଟିବନି, ଏମିତି କାଲକୁଲେସନ୍ କରିବ ପିଲାମାନେ। ବୁଝିପାରୁଛ ନା? କେତେ ଆସିଲା? 84 ଆସିଲା। ତାମାନେ ଆନ୍ସର୍ ତୁମର କେତେ ଆସିଲା ପିଲାମାନେ? ଆନ୍ସର୍ କେତେ ଆସିଲା ପିଲାମାନେ? 84 ଆସିଗଲା। କ'ଣ ତୁମର ଏଠି right answer. Formula important, formula first ମନେ ରଖିବ। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ? ଫର୍ମୁଲା। ତୁମକୁ ଫର୍ମୁଲା ମୁଁ ଯାହା କହିଲି ତାକୁ କ'ଣ ମନେ ରଖ। ଓକେ, ଚାଲ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଗଲା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ଦେଖ ପିଲାମାନେ। ଏଠି ଆପଣ 2 ନମ୍ବର କ୍ୱେଶ୍ଚିନ୍ ଆସିଗଲା। କ'ଣ ଆସିଲା 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ? ଦେଖ, ଏଠି ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି। ତୁମେମାନେ ଜାଣିଛ ପିଲାମାନେ, ତୁମର ଏଇଟା ହେଉଛି କ'ଣ ଗୋଟେ ବୃତ୍ତ। ବୃତ୍ତର ପରିସୀମା ମୁଁ କ'ଣ କହିବି? ବୃତ୍ତର ପରିସୀମା ହେଉ କିମ୍ବା କ'ଣ ତାର ପରିଧି ହେଉ, କ'ଣ ତା ଫର୍ମୁଲା ହେଉଛି କ'ଣ ପିଲାମାନେ? 2 ପାଇ ଆର୍। କେତେ? 2 ପାଇ ଆର୍। ବଟ୍ ଅର୍ଦ୍ଧବୃତ୍ତ ଦେଇଦେଲା ମାନେ, ଅର୍ଦ୍ଧବୃତ୍ତ ଦେଇଦେଲା ମାନେ କ'ଣ ତୁମର ଏଇଟା କେତେ ଆସିବ ନା ପାଇ ଆର୍ ଆସିବ। କେତେ ଆସିବ? ପାଇ ଆର୍ ଆସିବ। ଏବଂ ଏଇଟା ହେଉଛି ତୁମର କ'ଣ ଗୋଟେ ଡାଇମିଟର ବା ବ୍ୟାସାର୍ଦ୍ଧ, ତାକୁ ଆମେ କ'ଣ ନେଉଛେ? 2 ଆର୍ ନେଉଛେ। କ'ଣ? 2 ଆର୍। ତ ତା ପରିସୀମା କ୍ଷେତ୍ରଫଳ କ'ଣ ହେଇଯିବ ନା ପାଇ ଆର୍ ପ୍ଲସ୍ କେତେ? 2 ଆର୍। ପାଇ ଆର୍ ପ୍ଲସ୍ କେତେ? 2 ଆର୍। ତ ଏଇଟା ହେଉଛି କ'ଣ ତୁମର ଫର୍ମୁଲା। ଏବେ ଚାଲ ଦେଖିବା ତୁମର କୋଶ୍ଚିନ୍ ଅନୁଯାୟୀ କ'ଣ ଆନ୍ସର୍ କ'ଣ ଆସିବ। ତାହେଲେ କ'ଣ ଦେଇଛି କୋଶ୍ଚିନ୍ ଦେଖ ପିଲାମାନେ। ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ତୁମକୁ ସେ କ'ଣ ଦେଇଛି? ପରିସୀମା ଦେଇଛି କେତେ? 108 ମିଟର ଦେଇଛି। ବୁଝିପାରିଲ ନା? କ୍ଷେତ୍ର କ'ଣ ଦେଇଛି? ପରିସୀମା ହିଁ ତୁମକୁ ଦେଇଦେଇଛି। କେତେ? 108 ମିଟର ଦେଇଦେଇଛି। ତାମାନେ ତୁମକୁ ମୁଁ କ'ଣ କହିଲି ପିଲାମାନେ? ପରିସୀମାର ଫର୍ମୁଲା ମୁଁ ତୁମକୁ କ'ଣ କହିଲି? ଆରେ ପରିସୀମାର ତୁମକୁ ମୁଁ ଫର୍ମୁଲା କ'ଣ କହିଲି? ତୁମକୁ ସେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାର ଫର୍ମୁଲା ତୁମକୁ ମୁଁ କ'ଣ କହିଲି ସାର୍? ତୁମକୁ କ'ଣ କହିଲି ପିଲାମାନେ କୁହ? ପାଇ ଆର୍ ପ୍ଲସ୍ କେତେ ନା ସାର୍ 2 ଆର୍। କେତେ sir? Pi r plus 2 r।
ପାଇ ଆର୍ ପ୍ଲସ୍ କେତେ? ଟୁ ଆର୍। ତାମାନେ ଦେଖ ପିଲାମାନେ, ତୁମକୁ ସେ ପରିସୀମା ଦେଇଦେଇଛି କୋଶ୍ଚିନ୍ କେତେ? 108 ଦେଇଦେଇଛି। ତ ପରିସୀମା ଜାଗାରେ କ'ଣ ପକେଇବି? 108 ପକେଇଦେବି। ଏବଂ ଇକ୍ୱାଲ୍ ଟୁ ଏଠି ଆମର ପିଲାମାନେ ଆର୍ କ'ଣ ଯାଉଛି? କମନ୍ ଯାଉଛି। ଏଠି କ'ଣ ଯାଉଛି? ଆର୍ ଆମର କମନ୍ ଯାଉଛି। ତାହେଲେ କ'ଣ ବଳିବ ସାର୍ ପିଲାମାନେ କୁହ? ପାଇ ପ୍ଲସ୍ କେତେ ପଡ଼ିବ? ଟୁ ପଡ଼ିବ। ତ ପାଇର ମୂଲ୍ୟ କେତେ ଜାଣିଛ ନା? 22 ବାଇ 7। କେତେ? 22 ବାଇ 7 ପ୍ଲସ୍ ଆର୍। ଏଠି ଆମର ଆର୍ କ'ଣ ପଡ଼ିଛି ପିଲାମାନେ? କମନ୍ ପଡ଼ିଛି। କେତେ ପଡ଼ିଲା ନା ଟୁ ପଡ଼ିଲା। କେତେ ପଡ଼ିଲା? ଟୁ ପଡ଼ିଲା। ଏତିକି ବୁଝିପାରିଲ? ଆମକୁ ସେ ପଚାରିଛି କ'ଣ? ଆର୍ ହିଁ ଆମକୁ ସେ କ'ଣ ପଚାରିଛି? ଆମକୁ ସେ କ'ଣ ପଚାରିଛି ପିଲାମାନେ? ଆମକୁ ସେ କୋଶ୍ଚିନ୍ରେ ଆର୍ ହିଁ କ'ଣ ପଚାରିଛି। ତାହେଲେ ଏବେ କୁହ, ତାପରେ ଆମ ସେକ୍ସନରେ କ'ଣ କରିବା କୁହ? ତାପର ସେକ୍ସନରେ କ'ଣ କରିବା ପିଲାମାନେ କୁହ? ତ 108 108 କ'ଣ ରଖିବା ଏଠି ଏବଂ କ'ଣ କରିବା ନା ଆର୍ କୁ ଆର୍ ରହିବ, ଆମର ଲସାଗୁ କେତେ ଯିବ? 7 ଗଲା ଲସାଗୁ। କ'ଣ ଗଲା ଲସାଗୁ? 7 ଗଲା ଲସାଗୁ। ତ 7 ଲସାଗୁ କଲେ ଏଠି ଆମର କେତେ ଆସିବ ନା 22। ଏଠି ଆମର ଲସାଗୁ କେତେ? 7 ଦୁଗୁଣ କେତେ ଆସିବ? 14 ଆସିବ। କେତେ ଆସିବ? 14। ତ 22 14 ମିଶିଲେ ତୁମର କେତେ ଆସିବ? 36। ତ 36 ବାଇ କ'ଣ ହେଇଯିବ ତୁମର? 7 ହେଇଯାଉଛି। କେତେ ହେଇଯାଉଛି? 36 ବାଇ 7। That implies 108 equal to R into 36 by କେତେ? 7। 36 ବାଇ କେତେ? 7। ତ 36 କି ତୁମେ ଜାଣିଛ କ'ଣ 108ରେ କଟିବ। 36 କି ତୁମେ କ'ଣ ଜାଣିଛ? 108ରେ କଟିବ। 36 108ରେ କଟିଲେ କେତେ ହେବ ପିଲାମାନେ? 36 108ରେ କାଟିଲେ କେତେ ହେବ ନା 3 ଗୁଣା। କେତେ ଗୁଣା? 3 ଗୁଣା। ତାହେଲେ ତାମାନେ ଆର୍ ମୂଲ୍ୟ କେତେ ଆସିବ? ଆର୍ ମୂଲ୍ୟ କେତେ ଆସିବ? 7, 7 କେତେ? 21। କେତେ? 21। ସମସ୍ତ ବାହାର ଆନ୍ସର୍ ବାହାରିଲା? ସମସ୍ତଙ୍କ ଆନ୍ସର୍ ବାହାରିଲା 21 ବୋଲି? ଆନ୍ସର୍ ହେଉଛି କ'ଣ ପିଲାମାନେ ଏଠି? 21 ମିଟର। ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ପାଇଁ ଫର୍ମୁଲା ହେଉଛି କ'ଣ? Pi r plus two r, pi r plus two r। Okay, 2 number question ବୁଝିପାରିଲ। ଏବେ ଚାଲ ଦେଖିବା ତୁମଙ୍କର 3 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ତୁମଙ୍କର 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଆସିଗଲା। 3 ନମ୍ବର କୋଶ୍ଚିନ୍ କ'ଣ ଆସିଲା ଦେଖ ପିଲାମାନେ। ABC ଓ PQR କ'ଣ ଅଛନ୍ତି ନା ଦୁଇଟା ବୃତ୍ତ ଅଛନ୍ତି, ବୁଝିପାରିଲ ନା? ABC ଅଛି କ'ଣ ଗୋଟେ ବୃତ୍ତ ଆଉ PQR ହେଉଛି କ'ଣ ଗୋଟେ ବୃତ୍ତ। ତ ସେମାନଙ୍କର ପରିଧିର ଅନୁପାତ କେତେ ଦେଇଛି ନା 3:5 ଦେଇଛି। ଆଚ୍ଛା, ତ ଯଦି ମୁଁ ତୁମକୁ କହିବି ତ୍ରିଭୁଜ ABC କ'ଣ, ସରି, ତ୍ରିଭୁଜ ABC କହୁଛି କ'ଣ, ବୃତ୍ତ ABC, ବୃତ୍ତ ABCର ତୁମକୁ ମନେକର ମୁଁ କହିବି ପରିଧି ହେଉଛି କେତେ ନା ଟୁ ପାଇ ସ୍ମଲ୍ ଆର୍। କେତେ? ଟୁ ପାଇ ସ୍ମଲ୍ ଆର୍, କାରଣ ଟୁ ପାଇ ସ୍ମଲ୍ ଆର୍। ଏବଂ PQR ବୃତ୍ତର ମୁଁ ପରିଧି କହିବି ମନେକର କେତେ? ଟୁ ପାଇ କ୍ୟାପିଟାଲ ଆର୍। କେତେ? ଟୁ ପାଇ କ୍ୟାପିଟାଲ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? ଥ୍ରୀ ବାଇ କେତେ ଦେଇଛି? ଫାଇଭ୍ ଦେଇଛି। 3:5 ମାନେ କେତେ? 3/5 ଦେଇଛି। ତାମାନେ ଦେଖ, ପାଇ ପାଇ ଆମର କ'ଣ ହେଲା? ଟୁ ପାଇ ଟୁ ପାଇ କ'ଣ ହେଲା? କଟିଗଲା। ତାମାନେ ଏଠି କ'ଣ ପାଇଲ ନା ପିଲାମାନେ R by R, sorry, R by କ'ଣ capital R, small r by capital ର ମୂଲ୍ୟ କେତେ ଆସିଲା ପିଲାମାନେ? ତୁମର କେତେ ଆସିଲା ପିଲାମାନେ? 3/5 ଆସିଲା। କେତେ ଆସିଲା? 3/5 ଆସିଲା। ଯଦି ସେ କୋଶ୍ଚିନ୍ ତୁମକୁ ସେ ପଚାରିଲା, ଯଦି ତୁମକୁ ସେ କୋଶ୍ଚିନ୍ ସେ ପଚାରିଲା, ମନେକର କ'ଣ ପଚାରିଲା ନା ଯଦି ପରିଧିର ଅନୁପାତ ଦେଇଛି ଏତିକି, ତାହେଲେ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ନା ସେ ସମାନ ରହିବ। କେତେ ରହିବ ପିଲାମାନେ? ସମାନ ରହିବ, 3:5 ରହିବ। ତ ମୁଁ ସେ କୋଶ୍ଚିନ୍ ସେ ଏବେ ପଚାରିଛି କ'ଣ ନା ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନୁପାତ ପଚାରିଛି। କ'ଣ ପଚାରିଛି? ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନୁପାତ। ତାମାନେ ଆମର କ'ଣ ହେଇଯିବ ପିଲାମାନେ? ପାଏ ସ୍ମଲ୍ ଆର୍ ସ୍କୋୟାର ବାଇ କେତେ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ତ ପାଇ ପାଇ କ'ଣ ହେଲା? କଟିଗଲା। ତ ସ୍ମଲ୍ ଆର୍ କେତେ ଦେଇଛି ପିଲାମାନେ? ତୁମର କେତେ ଜାଣିଛ? ସ୍ମଲ୍ ଆର୍ କେତେ ଦେଇଛି ପିଲାମାନେ? 3 ଦେଇଛି। ଆଉ କ୍ୟାପିଟାଲ ଆର୍ କେତେ ଦେଇଛି? 5 ଦେଇଛି। ତ ସ୍ମଲ୍ ଆର୍ କେତେ ହେଲା? 3। ତ 3 ସ୍କୋୟାର କେତେ? 9। ଆଉ କ୍ୟାପିଟାଲ ଆର୍ କେତେ ଦେଇଛି? 5। 5 ସ୍କୋୟାର କେତେ? 25। ତ 9/25 ବା 9 is two କେତେ? 25। 9:25 ହେଉଛି କ'ଣ ତୁମର ଏଠି କରେକ୍ଟ ଆନ୍ସର୍। 9:25 ହେଉଛି କ'ଣ correct answer, option number B। 3 number question ସରିଲା। ବୁଝିପାରିଲ ପିଲାମାନେ? 3 ନମ୍ବର କୋଶ୍ଚିନ୍ ଆନ୍ସର୍ କିପରି ବାହାରିଲା ବୁଝିପାରିଲ? ଏବେ ଚାଲ ଦେଖିବା ତୁମଙ୍କର 4 ନମ୍ବର କୋଶ୍ଚିନ୍। ସବୁ ଯାକ ଫର୍ମାଟ୍କୁ ମୁଁ ବୁଝେଇବି ତୁମମାନଙ୍କର କେଉଁ କେଉଁ ଲେବୁଲ୍ର କୋଶ୍ଚିନ୍ସ ଆସୁଛି। ୟା ଛଡ଼ା ବାହାର କୋଶ୍ଚିନ୍ ଆସିବନି ପିଲାମାନେ। ୟା ଛଡ଼ା ତୁମକୁ କ'ଣ ବାହାର କୋଶ୍ଚିନ୍ ଦେଖିବାକୁ ମିଳିବନି। ଏଇ କୋଶ୍ଚିନ୍ କ'ଣ ପ୍ରାକ୍ଟିସ୍ କର। ଓକେ, ଚାଲ ଦେଖିବା ତୁମମାନଙ୍କର ନେକ୍ସଟ କୋଶ୍ଚିନ୍ସ କ'ଣ ଆସିଗଲା। 4 ନମ୍ବର କୋଶ୍ଚିନ୍ କ'ଣ ଆସିଗଲା? 4 ନମ୍ବର କୋଶ୍ଚିନ୍ କ'ଣ ଆସିଲା? ଚାଲ ଟିକେ ଦେଖିବା। ଠିକ୍ସେ ବୁଝ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଠିକ୍ସେ ବୁଝ। ହେଲା, କ'ଣ ଦେଇଛି? ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ନା ଏକ୍ସ ବର୍ଗ ସେଣ୍ଟିମିଟର ଦେଇଛି। ଗୋଟେ ବୃତ୍ତର କ'ଣ ଦେଇଛି ପିଲାମାନେ? ଗୋଟେ ବୃତ୍ତ ଅଛି, ତ ସେ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ଏକ୍ସ ବର୍ଗ ସେଣ୍ଟିମିଟର ଦେଇଛି। ଆଚ୍ଛା, ଏବେ ମୋତେ କୁହ, ବୃତ୍ତର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ଥିଲା? ଗୋଟେ ବୃତ୍ତର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ଥିଲା ପିଲାମାନେ? ପାଇ ଆର୍ ସ୍କୋୟାର। କ'ଣ ଥିଲା ପିଲାମାନେ? ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ମୂଲ୍ୟ କେତେ ଦେଇଛି ନା ଏକ୍ସ ହେଇଛି। କେତେ ଦେଇଛି? ଏକ୍ସ ହେଇଛି। ତାମାନେ ଏଠି ତୁମେ ଆର୍ ମୂଲ୍ୟ ପାଇବ ନା ପାଇବନି? ଆର୍ ମୂଲ୍ୟ ପାଇବ ନା ପାଇବନି? ତାହେଲେ କିପରି ଆସିବ ନା ସାର୍ ଆର୍ ସ୍କୋୟାର କେତେ ଆସିବ ନା ସାର୍ ଏକ୍ସ ବାଇ ପାଇ ଆସିବ। ସାର୍ ଆର୍ ସ୍କୋୟାର କେତେ ଆସିବ? ସାର୍ ଏକ୍ସ ବାଇ ପାଇ ଆସିବ। କେତେ ଆସିବ? ଏକ୍ସ ବାଇ କେତେ ଆସିବ? ପାଇ ଆସିବ। ଆର୍ ସ୍କୋୟାର କେତେ ଆସିବ? ଏକ୍ସ ବାଇ ପାଇ। ତାହେଲେ ଆର୍ ମୂଲ୍ୟ ସାର୍ କେତେ ଆସିବ? ଆର୍ ମୂଲ୍ୟ କେତେ ଆସିବ? ଏକ୍ସ ବାଇ ପାଇର ରୁଟ୍ ଓଭର। ଆରେ, ଏକ୍ସ ବାଇ ପାଇର ରୁଟ୍ ଓଭର ଆସିବ ନା ଆସିବନି? ଏଇଟା କ'ଣ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କ୍ଷେତ୍ରଫଳ ଦେଇଥିଲା କେତେ? ଏକ୍ସ ଦେଇଥିଲା। ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପାଇବା? ଏକ୍ସ ବାଇ ପାଇର ରୁଟ୍ ଓଭର ଆସିଯିବ। ଏକ୍ସ ବାଇ ପାଇର କ'ଣ ଆସିବ? ରୁଟ୍ ଓଭର ଆସିଯିବ। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମକୁ ସେ ପଚାରିଛି କ'ଣ? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ପଚାରିଛି। ଆଚ୍ଛା, ଠିକ୍ ଅଛି। ଦେଖ ଗୋଟେ ମିନିଟ୍।
ତାହେଲେ ଦେଖ ପିଲାମାନେ, ତୁମକୁ ସେ କ'ଣ ଦେଇଛି କୋଶ୍ଚିନ୍ ଏଠି କ'ଣ ଦେଇଥିଲା? ତୁମେ ଆର୍ ପାଇଗଲ ପିଲାମାନେ। କ'ଣ ପାଇଗଲ? ଆର୍ ପାଇଗଲ। ବର୍ତ୍ତମାନ ଦେଖ, ତୁମକୁ ସେ କୋଶ୍ଚିନ୍ ସେ କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ରେ କ'ଣ ଦେଇଛି ଦେଖ, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ। ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ମାନେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜରେ କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ହେଇଛି। କାହା ମଧ୍ୟରେ? ଗୋଟେ ବୃତ୍ତ ମଧ୍ୟରେ କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ହେଇଛି। ଏତିକି ବୁଝିପାରିଲ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ମାନେ କ'ଣ? ବାସ୍, ଏବେ ଦେଖ, ତୁମକୁ ମୁଁ ଚିତ୍ରରେ ମଧ୍ୟ କରିଦେଇଛି। ଗୋଟେ ସମକୋଣୀ ତ୍ରିଭୁଜ ହେଉଛି କି ପିଲାମାନେ? ତ୍ରିଭୁଜ ABC। ତ୍ରିଭୁଜ ABC କ'ଣ ହେଇଛି ପିଲାମାନେ? ଏଠାରେ ଅନ୍ତର୍ଲିଖିତ ହେଇଛି। କାହା ଭିତରେ ଅନ୍ତର୍ଲିଖିତ ହେଇଛି ପିଲାମାନେ? ପିଲାମାନେ, କାହା ଭିତରେ ଅନ୍ତର୍ଲିଖିତ ହେଇଛି ନା ଗୋଟେ ବୃତ୍ତ ମଧ୍ୟରେ କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ହେଇଛି। ତାମାନେ ଆମକୁ ସେ ପଚାରିଛି ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ହେବ। ମାନେ କ'ଣ ଏଠାରେ ଆମକୁ ସେ କର୍ଣ୍ଣ ମାନେ କିଏ? ସେ ତ୍ରିଭୁଜ ABC, AC ହେଉଛି କର୍ଣ୍ଣ। ମାନେ କ'ଣ ଆମକୁ ସେ ପିଲାମାନେ ଏଠାରେ ଏସି ମୂଲ୍ୟ ପଚାରିଛି। କ'ଣ ପଚାରିଛି? ଏସିର ମୂଲ୍ୟ ପଚାରିଛି। ବାସ୍, ଏତିକି ଗୋଟେ ଜିନିଷ ମନେ ରଖ ପିଲାମାନେ, ଏଇ ଯେଉଁ ବୃତ୍ତ ତୁମମାନେ ଦେଖୁଛ, ଏଇ ଯେଉଁ ବୃତ୍ତ ଦେଖୁଛ, ଏଠାରେ ମୋତେ କୁହ ଏଠାରେ ଏସି କ'ଣ ପିଲାମାନେ? ଏଠାରେ ଏସି ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ। ଏବଂ ଏଇ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ବ୍ୟାସ ନା ବ୍ୟାସ ନୁହଁ ପିଲାମାନେ? ଦେଖ, ଗୋଟେ ବୃତ୍ତ ଯଦି ମୁଁ କହିବି, ଏଇ ବୃତ୍ତର ବ୍ୟାସ ହେଉଛି ଗୋଟେ ଏଇଟା ନା ଏଇଟା ନୁହଁ ବ୍ୟାସ? ଆରେ ବୃତ୍ତର ବ୍ୟାସ ଏଇଟା ନା ଏଇଟା ନୁହଁ ବ୍ୟାସ ଏଇଟା? ଯଦି ମୁଁ କହିବି ଗୋଟେ ବୃତ୍ତ, ତାହେଲେ ବୃତ୍ତର ବ୍ୟାସ ଏଇଟା ହେବ ନା ହେବନି? ବ୍ୟାସ ହେଇପାରିବ। ତାହେଲେ ଏଠି ଆମର କ'ଣ ପିଲାମାନେ? ଏଠାରେ ଏସି ହେଉଛି କ'ଣ? ଗୋଟେ ବୃତ୍ତର କ'ଣ ବ୍ୟାସ। ଯଦି ମୁଁ କହିବି ଏସି ହେଉଛି ବୃତ୍ତର ବ୍ୟାସ, ତାହେଲେ ଏଇ ସେଣ୍ଟର ବା କେନ୍ଦ୍ରବିନ୍ଦୁ ଏଇଟା ହେଉଛି କ'ଣ ତା କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କ'ଣ ତା କେନ୍ଦ୍ରବିନ୍ଦୁ। ପିଲାମାନେ ବୁଝିପାରୁଛ, ବୁଝୁନ? ଏଇଟା ମନେକର ମୁଁ କ'ଣ ନେଇଗଲି? ଓ ନେଇଗଲି। କେତେ ନେଇଗଲି? ଓ ନେଇଗଲି। ତାମାନେ ଏଠାରେ ଓ ଏ ଏବଂ ଓ ସି, ଓ ଏ ଏବଂ ଓ ସି ଏମାନେ ହେଉଛନ୍ତି କ'ଣ ଗୋଟେ ବୃତ୍ତର କ'ଣ ପିଲାମାନେ? ବ୍ୟାସାର୍ଦ୍ଧ। ଓ ଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଓ ସି ମଧ୍ୟ କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି ପିଲାମାନେ ଦେଖ। ଆରେ ବ୍ୟାସାର୍ଦ୍ଧ କେତେ ଦେଇଛି? ଆରେ ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି? ଆର୍ କେତେ ଦେଇଛି ନା ଏକ୍ସ ବାଇ ପାଇର ରୁଟ୍ ଓଭର। ତାହେଲେ କର୍ଣ୍ଣ କ'ଣ ହେଇଯାଉଛି ପିଲାମାନେ? କର୍ଣ୍ଣ ମାନେ କ'ଣ? ଆରେ ତୁମମାନେ ଯେ ଯଦି ତୁମେ ଗୋଟେ ବୃତ୍ତର, ଯଦି ଗୋଟେ କ'ଣ ଗୋଟେ ବୃତ୍ତର ଯଦି କ'ଣ ଜାଣିଛ ପିଲାମାନେ, ଆର୍ ଜାଣିଛ, ତାହେଲେ ତାର ଡାଇମିଟର ମାନେ କ'ଣ ବ୍ୟାସ ଆମେ ପାଉଛୁ ନା ପାଉନେ? କିପରି ପାଉଛୁ? ଟୁ ଆର୍, ଦୁଇରେ ଆମେ କ'ଣ କରୁଛେ ସାର୍? ଆର୍ ଗୁଣ ରହୁଛି, କ'ଣ ପାଇଯାଉଛି? ତା ବ୍ୟାସ ପାଇଯାଉଛି। ସେ ସେୟା ରହିଛି ନା। ଏଠି ଆମର ଏଇଟା ହେଉଛି କ'ଣ ପିଲାମାନେ? ଆମର କ'ଣ ଏଇଟା ଗୋଟେ ବ୍ୟାସ ଧରିଛି। ଏଇଟା କ'ଣ ହେଇଛି? ବ୍ୟାସ ଧରିଛି। ତାହେଲେ ଆମେ ବ୍ୟାସ ଆମେ କିପରି ପାଇବା? ଆରେ ବ୍ୟାସ ଆମେ କିପରି ପାଇବା? ଦୁଇ ଗୁଣ ଦେବା। ତାହେଲେ କାହାରେ ଦୁଇ ଗୁଣିବା ନା ସାର୍ ବ୍ୟାସାର୍ଦ୍ଧରେ ଦୁଇ ଗୁଣିବା। ତାହେଲେ କ'ଣ ହେଇଯିବ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା ଟୁ ଇଣ୍ଟୁ ଏକ୍ସ ବାଇ ପାଇର କ'ଣ ହେଇଯିବ? Root over. Two into x by ପାଇର root over ହେଇଯିବ କ'ଣ ତାର ଆନ୍ସର୍। ମାନେ କାହିଁ ଅପସନ୍ କାହିଁ ପିଲାମାନେ? ଅପସନ୍ କାହିଁ? ଏଇଟା ହେଉଛି ତାର ଆନ୍ସର୍, ଟୁ ଇଣ୍ଟୁ ଏକ୍ସ ବାଇ ପାଇର, ସରି ଏଇଟା ନୁହଁ, ଟୁ ଇଣ୍ଟୁ ଏକ୍ସ ବାଇ ପାଇର କ'ଣ ରୁଟ୍ ଓଭର, ଏକ୍ସ ବାଇ ପାଇର root over. Option number C ହେଉଛି କ'ଣ ତା ରାଇଟ୍ ଆନ୍ସର୍। ବୁଝିପାରିଲ? ବୁଝିପାରିଲ ନା? ଆରାମସେ ବୁଝିପାରିଲ। ଏବେ ଚାଲ ଦେଖିବା ତାପର କୋଶ୍ଚିନ୍ସ କ'ଣ ଅଛି। ତାପର କୋଶ୍ଚିନ୍ସ କ'ଣ ଅଛି ଦେଖ ପିଲାମାନେ। ସେଥିପାଇଁ ମୁଁ କହୁଛି ଠିକ୍ସେ ବୁଝ, ମୁଁ ଯେମିତି ବୁଝାଉଛି ଠିକ୍ସେ ବୁଝ, ହେଲା? ବ୍ୟସ୍ତ ହେବାର ନାହିଁ, ଠିକ୍ସେ ବୁଝ। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ହେଇଛି। ଗୋଟେ ବୃତ୍ତର କ'ଣ ହେଇଛି? ବ୍ୟାସାର୍ଦ୍ଧ ହେଇଛି। କ'ଣ ହେଇଛି? ଗୋଟେ ବୃତ୍ତର କ'ଣ ହେଇଛି? ବ୍ୟାସାର୍ଦ୍ଧ ହେଇଛି। ଆଚ୍ଛା ଠିକ୍ ଅଛି। ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧ ହେଇଛି, ତାହେଲେ ବ୍ୟାସାର୍ଦ୍ଧ ହେଉଛି ପିଲାମାନେ କ'ଣ? ବ୍ୟାସାର୍ଦ୍ଧ ହେଉଛି କ'ଣ ପିଲାମାନେ? ଆର୍। ଆର୍କୁ ଆମେ କ'ଣ ଦେଇଛି ପିଲାମାନେ? 9 ଦେଇଛି। ଆରେ ଆର୍ କେତେ ଦେଇଛି ତୁମକୁ? ସେ 9 ଦେଇଛି। ପଚାରିଛି ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ପଚାରିଛି। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ପଚାରିଛି। ଠିକ୍ ଅଛି, ଟିକେ ସେ ଗୋଟେ ମିନିଟ୍ ରହିଯାଅ, ତୁମକୁ ମୁଁ ଡାଇଗ୍ରାମ କରି ବୁଝାଉଛି, ହେଲା? ଟିକେ ସମୟ ପଜ୍ ନେଇଯାଅ ପିଲାମାନେ, ତୁମକୁ ଡାଇଗ୍ରାମ କରି ବୁଝାଉଛି, ଠିକ୍ସେ ବୁଝିବ, ହେଲା? ଆଚ୍ଛା ଦେଖ ପିଲାମାନେ, ତୁମକୁ ମୁଁ ଡାଇଗ୍ରାମଟି ମଧ୍ୟ କରିଦେଇଛି। କ'ଣ ପଚାରିଛି ପିଲାମାନେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 9 ଦେଇଛି। ମାନେ ଆର୍ ଆମକୁ କେତେ ଦେଇଛି ପିଲାମାନେ? 9 ଦେଇଛି। ପଚାରିଛି ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ମାନେ କ'ଣ? ଗୋଟେ ସମବାହୁ ତ୍ରିଭୁଜ କ'ଣ ହେଇଛି? ଗୋଟେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି। ତ ଦେଖ, ତୁମକୁ ଡାଇଗ୍ରାମ ମଧ୍ୟ ମୁଁ ସେୟା ଦେଖେଇ ଦେଇଛି। ଗୋଟେ ବୃତ୍ତ ମଧ୍ୟରେ କ'ଣ ହେଇଛି ପିଲାମାନେ? ସମବାହୁ ତ୍ରିଭୁଜ କ'ଣ? ତ୍ରିଭୁଜ ABC। ତ୍ରିଭୁଜ ABC ହେଉଛି କ'ଣ ଗୋଟେ ସମବାହୁ ତ୍ରିଭୁଜ, ଯେଉଁଟାକି କ'ଣ ହେଇଛି? ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି, ମାନେ କ'ଣ ତା ଭିତରେ ଅଛି। ବୁଝିପାରିଲ? ଏବଂ ଏଟା ଦେଖ ପିଲାମାନେ, ଏଡି ହେଉଛି କ'ଣ ତାର ଉଚ୍ଚତା। କାହା ଉଚ୍ଚତା ପିଲାମାନେ? ଏଠି ଏଡି ହେଉଛି କାହା ଉଚ୍ଚତା? ଏଡି ହେଉଛି କାହା ଉଚ୍ଚତା ନା ତ୍ରିଭୁଜର ସମବାହୁ ତ୍ରିଭୁଜର କ'ଣ ଉଚ୍ଚତା? ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ସେ ନା ଏଡି। ଆଚ୍ଛା ଠିକ୍ ଅଛି। ବାସ୍, ଏବେ ତୁମକୁ କୋଶ୍ଚିନ୍ ସେ କ'ଣ ଦେଇଛି? ତୁମକୁ ସେ ପଚାରିଛି କ'ଣ ଦେଖ, ଏଠି ତୁମକୁ ସେ କ'ଣ ପଚାରିଛି? ସମବାହୁ ତ୍ରିଭୁଜର ଉଚ୍ଚତା ପଚାରିଛି। ସମବାହୁ ତ୍ରିଭୁଜ କ'ଣ ପଚାରିଛି? ଉଚ୍ଚତା ପଚାରିଛି। ଆମର କୋଶ୍ଚିନ୍ରେ କ'ଣ ପଚାରିଛି? ଏଠି ଏଡି ପଚାରିଛି। କ'ଣ ପଚାରିଛି ପିଲାମାନେ? ତୁମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ଏଠି ଏଡି ପଚାରିଛି। ବୁଝିପାରୁଛ ନା? ସମବାହୁ ତ୍ରିଭୁଜର ଆମକୁ କ'ଣ ପଚାରିଛି? ଉଚ୍ଚତା ପଚାରିଛି। ଆଚ୍ଛା ଠିକ୍ ଅଛି। ତ ଗୋଟେ ମିନିଟ୍, ଗୋଟେ ଜିନିଷ ଲକ୍ଷ୍ୟ ରଖିବ ପିଲାମାନେ, ତୁମମାନଙ୍କୁ ଯଦି ଏଇ ସମବାହୁ ତ୍ରିଭୁଜ ମଧ୍ୟରେ କ'ଣ ଥିଲା ପିଲାମାନେ? ସମବାହୁ ତ୍ରିଭୁଜଟି କ'ଣ ହେଲା ନା ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଲା କିମ୍ବା ପରିଲିଖିତ ହେଲା। ସମବାହୁ ତ୍ରିଭୁଜଟି କ'ଣ ହେଲା ପିଲାମାନେ? ଅନ୍ତର୍ଲିଖିତ ହେଉ କିମ୍ବା ପରିଲିଖିତ ହେଉ, ଏହାର ଭରକେନ୍ଦ୍ର ହେଉଛି କ'ଣ ପିଲାମାନେ? କେଉଁଟା ଭରକେନ୍ଦ୍ର? ଏଇଟା ହେଉଛି ଭରକେନ୍ଦ୍ର। ଏଇଟା ହେଉଛି କ'ଣ? ଭରକେନ୍ଦ୍ର। ଏଇ ଯେଉଁ ଓ ପଏଣ୍ଟଟା, ଏଇଟା ହେଉଛି କ'ଣ? ଭରକେନ୍ଦ୍ର। ତ ଏଇ ଭରକେନ୍ଦ୍ର କ'ଣ କରିବ ନା ଏଇ ଉଚ୍ଚତାକୁ, ଭରକେନ୍ଦ୍ର କ'ଣ କରିବ ନା ସମବାହୁ ତ୍ରିଭୁଜର ଉଚ୍ଚତାକୁ କ'ଣ କରିବ ସାର୍? 2:1 ଅନୁପାତରେ, 2:1 ଅନୁପାତରେ କ'ଣ କରିବ ନା ଅନ୍ତର୍ବିଭକ୍ତ କରିବ। କ'ଣ କରିବ? ଅନ୍ତର୍ବିଭକ୍ତ କରିବ। 2:1 ଅନୁପାତରେ କ'ଣ କରିବ? ଅନ୍ତର୍ବିଭକ୍ତ କରିବ। ତାମାନେ ଏଠି ତୁମର ଏ ଓ ହେଉଛି କେତେ ଭାଗ ନା 2 ଭାଗ। ଏ ଓ ହେଉଛି କେତେ ଭାଗ? 2 ଭାଗ। ଓ ଡି ହେଉଛି କେତେ ଭାଗ? 1 ଭାଗ। ଆରେ ଓ ଡି ହେଉଛି କେତେ ଭାଗ? 1 ଭାଗ। ଏ ଓ ହେଉଛି 2 ଭାଗ, ଓ ଡି ହେଉଛି କେତେ ଭାଗ? 1 ଭାଗ। ତାମାନେ ଦେଖ, ତୁମଙ୍କର ଏଠାରେ ଓ ଏ ହେଉଛି କ'ଣ ପିଲାମାନେ? ଏଠାରେ ଓ ଏ ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନା ବ୍ୟାସାର୍ଦ୍ଧ ନୁହଁ?
ଏଠାରେ ଓ ଏ ହେଉଛି କ'ଣ? ଗୋଟେ ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ଓ ଏ ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ ସେ କୋଶ୍ଚିନ୍ରେ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ହିଁ ତ ଦେଇଛି ନା। ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ହିଁ ଦେଇଛି। ତାମାନେ ଓ ଏ ହେଉଛି କ'ଣ ତୁମର ଦୁଇ ଭାଗ। ମୁଁ ଲେଖି ଦେଉଛି ହେଲା। ଓ ଏ ହେଉଛି କେତେ ଭାଗ ପିଲାମାନେ? ନା ଦୁଇ ଭାଗ। ଓ ଡି ହେଲା କେତେ ଭାଗ ପିଲାମାନେ? ନା ଏକ ଭାଗ। ତାମାନେ ଏ ଡି ହେଉଛି କେତେ ପିଲାମାନେ ତୁମମାନଙ୍କର? ତିନି ଭାଗ। ଏତିକି ବୁଝିପାରିଲ ନା ବୁଝିପାରିଲନି? ଓ ଏ ହେଉଛି ଏକ ଦୁଇ ଭାଗ, ଓ ଡି ହେଉଛି କେତେ ଭାଗ? ଏକ ଭାଗ। ଏ ଡି ହେଉଛି କେତେ ଭାଗ? ତିନି ଭାଗ। ତୁମକୁ ସେ କୋଶ୍ଚିନ୍ରେ କ'ଣ ଦେଇଛି? ଆରେ, କୋଶ୍ଚିନ୍ରେ କ'ଣ ଦେଇଛି ତୁମକୁ? ସେ ଆର୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 9 ଦେଇଛି। ଯଦି ତୁମକୁ ସେ ବୃତ୍ତର ବ୍ୟାସାର୍ଦ୍ଧ 9 ଦେଇଛି, ତାମାନେ ତୁମକୁ ସେ କ'ଣ ଦେଇଛି ପିଲାମାନେ କୋଶ୍ଚିନ୍ରେ? ଓ ଏ କେତେ ଦେଇଛି? 9 ଦେଇଛି। ଆରେ, ଓ ଏ କେତେ ଦେଇଛି? 9 ଦେଇଛି। ତାହେଲେ ଓ ଏ ହେଉଛି କେତେ ଭାଗ? ନା ସେ ଦୁଇ ଭାଗ। ତାହେଲେ ଦୁଇ ଭାଗ ହେଲା କେତେ? ନା 9। ଦୁଇ ଭାଗ ହେଲା କେତେ? 9। ତାମାନେ ଏକ ଭାଗ କେତେ ଆସିବ ପିଲାମାନେ? ଆରେ, ଏକ ଭାଗ କେତେ ଆସିବ? ନା 9 ବାଇ 2 ମାନେ କେତେ ଆସୁଛି? 4.5 ଆସିବ। କେତେ ଆସିବ? 4.5 ଆସିବ। ତୁମଙ୍କର ଦୁଇ ଭାଗ ହେଲା 9, ଏକ ଭାଗ ହେଲା 4.5। ତାମାନେ ଏଡି ହେଉଛି କ'ଣ? ତାର ଉଚ୍ଚତା। ଆରେ, ଏଡି ହେଉଛି କ'ଣ? ତାର ଉଚ୍ଚତା। କାହାର ଉଚ୍ଚତା? ସମବାହୁ ତ୍ରିଭୁଜର ଉଚ୍ଚତା। ଏଡି ହେଉଛି କେତେ ଭାଗ? ନା ତିନି ଭାଗ। ତାହେଲେ ତିନି ଭାଗ ଆମର କେତେ ଆସିବ ପିଲାମାନେ? ନା ଦୁଇ ଭାଗ ପ୍ଲସ୍ ଏକ ଭାଗ। ତ ଦୁଇ ଭାଗ ପ୍ଲସ୍ କେତେ? ଏକ ଭାଗ। ଦୁଇ ଭାଗ ପ୍ଲସ୍ ଏକ ଭାଗ ମିଶିଲେ କ'ଣ ଆସିବ ଆମର? ଏଡି ବା ତିନି ଭାଗ ଆସିବ। ତାହେଲେ ଦୁଇ ଭାଗ ଆମର କେତେ ଆସିଲା ପିଲାମାନେ ଦେଖ। ଦୁଇ ଭାଗ କେତେ ଅଛି? ନା 9 ଅଛି। ପ୍ଲସ୍ ଏକ ଭାଗ କେତେ ଆସିଲା ପିଲାମାନେ? ଏକ ଭାଗ କେତେ ଆସିଲା? ନା ସାର୍, 4.5 ଆସିଲା। ତାମାନେ ମିଶିଲେ ତୁମର କେତେ ଆସିବ? ଆରେ, ମିଶିଲେ କେତେ ଆସିବ? 13.5। 13.5। 13.5 ହେଉଛି କ'ଣ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। 13.5 ହେଉଛି କ'ଣ ତୁମମାନଙ୍କର ରାଇଟ୍ ଆନ୍ସର୍। କେମିତି ଲାଗିଲା ପିଲାମାନେ କୁହ? ଡେରିଭେସନ୍ଟି କେମିତି ଲାଗିଲା କୁହ। ଆଉ ଯଦି ସହଜ କହିବ, ସହଜ ମୁଁ ବୁଝେଇ ପାରିବି। କାହିଁକି ସହଜ ବୁଝିପାରିବି? ଦେଖ, ଗୋଟେ ମିନିଟ୍। ତୁମେ ଯଦି କହିବ ସହଜ ବୁଝେଇବାକୁ, ମୁଁ ଟିକେ ନାକୁ ପଜ୍ ନେଉଛି, ତୁମକୁ ବୁଝେଇଥିବି ସହଜ, ମୋର କିଛି ଅସୁବିଧା ନାହିଁ। କେମିତି ବୁଝେଇବି? ମୁଁ ଟିକେ ଇରେଜ୍ କରୁଛି ହେଲା। ମୁଁ ଟିକେ ଇରେଜ୍ କରୁଛି। ଗୋଟେ ବୁଝିପାରିଲ ନା? ଏକୁ ଯେମିତି ଲେଖିଲେ ବୁଝିପାରିଲ ନା? ଏକୁ ଯଦି କପି କରିବାକୁ ଚାହୁଁଛ କ'ଣ, ତୁମେ କପି କରିପାର। ବଟ୍ ଏବେ ମୁଁ ଲିଭଉଛି ହେଲା। ଏକୁ କ'ଣ କରୁଛି? ଏବେ ମୁଁ ଲିଭଉଛି ହେଲା। ଏକୁ ଏବେ ମୁଁ ଇରେଜ୍ କରୁଛି। ବାସ୍ ଟିକେ ମୁଁ ଦେଖିଦିଅ, ମୁଁ କିପରି ତୁମକୁ ଅଲ୍ଟରନେଟିଭ୍ ୱେରେ ବୁଝାଉଛି ହେଲା। ଟିକେ ବୁଝିଦିଅ। ଦେଖ, ତୁମମାନଙ୍କର ଏଠି କ'ଣ ଦେଇଛି ପିଲାମାନେ? ଏଇଟା ହେଉଛି କେତେ ଭାଗ? ଦୁଇ ଭାଗ। ଏଇଟା ହେଉଛି କେତେ ଭାଗ? ଏକ ଭାଗ। ତୁମକୁ ସେ ପଚାରିଛି କ'ଣ? ଏଡି ପଚାରିଛି। ତାହେଲେ ଏଡି ହେଉଛି ପିଲାମାନେ କେତେ ଭାଗ? ଏଡି ହେଉଛି କେତେ ଭାଗ? ତିନି ଭାଗ। ଏଡି ହେଉଛି କେତେ ଭାଗ? ତିନି ଭାଗ। ତ ଆଚ୍ଛା, ଏଡି ହେଉଛି ତିନି ଭାଗ। ଏଡି ହେଉଛି କେତେ ଭାଗ? ତିନି ଭାଗ। ତୁମମାନେ ଜାଣିଛ ପିଲାମାନେ କେତେ? ଦୁଇ ଭାଗ ହେଉଛି କେତେ? 9। ତାହେଲେ ଏକ ଭାଗ କେତେ ଆସିବ? 4.5 ଆସିବ। ତିନି ଭାଗ କେତେ ଆସିବ? ତ ତୁମର 13.5 ଆସିବ ହେଲା। ଏଇ ୱେରେ ହିଁ କର, ଏଇ ୱେରେ ହିଁ କର ହେଲା। ଏଇ ୱେରେ ହିଁ କର, ଏଇ ୱେରେ ହିଁ କ'ଣ ସହଜ ପ୍ରୋସେସ୍। ଏକୁ ଏଇଭଳିଆ ହିଁ କ'ଣ କରିପାରିବା। ବୁଝିପାରୁଛ ନା? ଏକୁ କ'ଣ କରିବା? ଏଇଭଳିଆ ହିଁ କରିପାରିବା। ବୁଝିପାରିଲ ନା ବୁଝିପାରିଲନି? ଆରେ, ବୁଝିପାରିଲନି? ଆଚ୍ଛା, ଠିକ୍ ଅଛି। ତାପରେ ଚାଲ କୋଶ୍ଚିନ୍ ଦେଖିବା। ତାପରେ କୋଶ୍ଚିନ୍ ଚାଲ ଦେଖିବା ହେଲା। ଏଇ ୱେରେ ହିଁ କରିବ ହେଲା। ଏଇ ସବୁଠୁ ସହଜ କୋଶ୍ଚିନ୍। ତାପରେ କୋଶ୍ଚିନ୍ ଦେଖ କ'ଣ ଆସିଲା। ତାପରେ କୋଶ୍ଚିନ୍ କ'ଣ ଆସିଲା ପିଲାମାନେ ଦେଖ। ଏକ ବର୍ଗକ୍ଷେତ୍ରର କ'ଣ ଦେଇଛି ପିଲାମାନେ ଦେଖ। ଏକ ବର୍ଗକ୍ଷେତ୍ରର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି କେତେ? 98 ବର୍ଗ ସେଣ୍ଟିମିଟର ଦେଇଛି। ଗୋଟେ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ କେତେ ଦେଇଛି? 98 ବର୍ଗ ସେଣ୍ଟିମିଟର ଦେଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ବାହୁ ଇଣ୍ଟୁ ବାହୁ ବା ଏ ସ୍କୋୟାର, ଏ ସ୍କୋୟାର। ତ ଏ ସ୍କୋୟାର କେତେ ଅଛି ପିଲାମାନେ? 98 କ'ଣ ଦେଇଛି? ବର୍ଗ ସେଣ୍ଟିମିଟର କେତେ ଦେଇଛି। ତାହେଲେ ପିଲାମାନେ, ଏ କେତେ ଆସିବ? 98ର କ'ଣ ଆସିବ? Root over. ଆରେ, ଏ କେତେ ଆସିବ? 98ର ରୁଟ୍ ଓଭର ଆସିଯିବ। ଆଚ୍ଛା, ପଚାରିଛି କୋଶ୍ଚିନ୍ରେ କ'ଣ ଦେଖ, ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ। ପରିବୃତ୍ତର ବ୍ୟାସାର୍ଦ୍ଧ, ଏଇ ତ ଫସିଗଲ ପିଲାମାନେ ତୁମେମାନେ। ଏଇ ପରିବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କ'ଣ? ମୁଁ ଚିତ୍ର କରି ବୁଝାଉଛି ହେଲା। ପରିବୃତ୍ତର ବ୍ୟାସାର୍ଦ୍ଧ କ'ଣ, ମୁଁ ଚିତ୍ର କରି ବୁଝାଉଛି, ବ୍ୟସ୍ତ ହୁଅନି ହେଲା। ଦେଖ ପିଲାମାନେ, କ'ଣ ହେଇଛି? ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ ପିଲାମାନେ? ବର୍ଗଚିତ୍ରରେ କ'ଣ ହେଇଛି? ପରିବୃତ୍ତ ମାନେ କ'ଣ? ପରିବୃତ୍ତ ମାନେ କ'ଣ? ବର୍ଗଚିତ୍ର କ'ଣ ରହିବ? ଭିତରେ ରହିବ। ଆରେ, ବର୍ଗଚିତ୍ର କ'ଣ ରହିବ? ଭିତରେ ରହିବ। ଏବଂ ପରିବୃତ୍ତ ମାନେ କ'ଣ? ବର୍ଗଚିତ୍ର ବାହାରେ କ'ଣ ରହିବ? ତୁମର ବୃତ୍ତ ରହିବ। ବର୍ଗଚିତ୍ର ବାହାରେ କ'ଣ ରହିବ? ବୃତ୍ତ ରହିବ। ମାନେ ବର୍ଗଚିତ୍ର କ'ଣ ରହିଲା? ଭିତରେ ରହିଲା। ପରିବୃତ୍ତ, ପରିବୃତ୍ତ। ଅନ୍ତର୍ବୃତ୍ତ ମାନେ କ'ଣ ରହିବ? ଅନ୍ତର୍ବୃତ୍ତ ମାନେ କ'ଣ ପିଲାମାନେ? ଅନ୍ତର୍ବୃତ୍ତ ମାନେ କ'ଣ ତୁମମାନଙ୍କର? ବର୍ଗଚିତ୍ର ଭିତରେ କ'ଣ ରହିବ ପିଲାମାନେ? ବୃତ୍ତ ରହିବ। ପରିଲିଖିତ ମାନେ କ'ଣ ପିଲାମାନେ? ଏଠି କ'ଣ ହେଲା? ବାହାରେ ରହିଲା। ବୁଝିପାରୁଛ ନା ବୁଝିପାରୁନ? ଓକେ, ଗୋଟେ ଜିନିଷ ଲକ୍ଷ୍ୟ ରଖ ପିଲାମାନେ ତୁମମାନଙ୍କ ଏଠି ଏଇଟା ହେଉଛି କ'ଣ? ଗୋଟେ ବର୍ଗଚିତ୍ର ହେଲା। ଆୟତ ଚିତ୍ର ହେଇଯାଇଛି, ଏଇଟା ହେଉଛି କ'ଣ? ଗୋଟେ ବର୍ଗଚିତ୍ର। ଏଇ ବର୍ଗଚିତ୍ରରେ ପିଲାମାନେ ମୋତେ କୁହ, ଏଠି ଏଇଟା ହେଉଛି କ'ଣ ପିଲାମାନେ କୁହ? ଏଠି ଏଇଟା ହେଉଛି କ'ଣ ପିଲାମାନେ କୁହ? ଏଇଟା ହେଉଛି କ'ଣ ପିଲାମାନେ? ଗୋଟେ କର୍ଣ୍ଣ। ଏଇଟା ହେଉଛି କ'ଣ ସାର୍? ଗୋଟେ କହିବେ ସାର୍, ଏଇଟା କର୍ଣ୍ଣ। କାହା କର୍ଣ୍ଣ ଏଇଟା ସାର୍? କାହା କର୍ଣ୍ଣ ଏଇଟା? ବର୍ଗଚିତ୍ରର କ'ଣ କର୍ଣ୍ଣ। ଏଇଟା ହେଉଛି କ'ଣ? ବର୍ଗଚିତ୍ରର କର୍ଣ୍ଣ। ଯଦି ମୁଁ କହିବି ଏଇଟା ବର୍ଗଚିତ୍ରର କର୍ଣ୍ଣ, ବୃତ୍ତର ବି ତ ବ୍ୟାସ ହେଇପାରିବ ନା? ଆରେ, ବର୍ଗଚିତ୍ରର କର୍ଣ୍ଣ, ଏଠାରେ ବର୍ଗଚିତ୍ରର କର୍ଣ୍ଣ ଯାହା, ବୃତ୍ତର କ'ଣ ବ୍ୟାସ ସେୟା। ଆରେ, ହଁ ନା ନାଇଁ? ଏଠାରେ ବର୍ଗଚିତ୍ରର କର୍ଣ୍ଣ ଯାହା, ବୃତ୍ତର କ'ଣ ବ୍ୟାସ ସେୟା। ଆମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଛି? ଆମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ଆମେ ମାନେ କ'ଣ କାଢ଼ିବା ପିଲାମାନେ? ତାମାନେ କୁହ, ଆମେ କ'ଣ କାଢ଼ିବା? ଏତିକି ହିଁ କାଢ଼ିବା। କେତିକି କାଢ଼ିବା? ଏତିକି ହିଁ କାଢ଼ିବା ହେଲା। ଏତିକି ହିଁ କାଢ଼ିବା ଆମେ।
ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଆମେ କ'ଣ କରିବା? ଏତିକି ହିଁ କାଢ଼ିବା। ବର୍ଗଚିତ୍ରର କ'ଣ କରିବା ବା ବୃତ୍ତର ହେଲା, ଏ ବୃତ୍ତର କ'ଣ କାଢ଼ିବା? ବ୍ୟାସାର୍ଦ୍ଧ ହିଁ କାଢ଼ିବା, ଏତିକି କାଢ଼ିବା। ମୋ କଥା ବୁଝିପାରୁଛ ବୁଝିପାରୁନ? ବାସ୍, ଏବେ ଲକ୍ଷ୍ୟ ରଖ, ତୁମମାନଙ୍କୁ ସେ ପିଲାମାନେ କ'ଣ ଦେଇଛି। ଏବେ ଲକ୍ଷ୍ୟ ରଖ ପିଲାମାନେ, କ'ଣ ଦେଇଛି ଏଠି? ତମେ ଏ କ'ଣ ପାଇଗଲ? 98ର ରୁଟ୍ ଓଭର। ଏ ମାନେ କ'ଣ ପିଲାମାନେ? ବାହୁ। କାହା ବାହୁ? ବର୍ଗଚିତ୍ରର ବାହୁ। ଯଦି ତୁମେ ବର୍ଗଚିତ୍ରର ବାହୁ ଜାଣିଛ, ତାହେଲେ କର୍ଣ୍ଣ ଆମେ କିପରି ପାଇବା? ପିଲାମାନେ, ବର୍ଗଚିତ୍ରର ବାହୁ ଜାଣିଛ, କର୍ଣ୍ଣ ଆମେ କିପରି ପାଇବା? ସାର୍, ରୁଟ୍ ଟୁ ଏ। କେତେ? Root two a, root two a। ତାମାନେ ରୁଟ୍ ଟୁ ଇଣ୍ଟୁ କେତେ? ରୁଟ୍ ଟୁ ଇଣ୍ଟୁ କେତେ? 98। ଆରେ, ରୁଟ୍ ଟୁ ଇଣ୍ଟୁ କେତେ? 98। ରୁଟ୍ ଟୁ 98। କାହିଁକି ନା ଏର ମୂଲ୍ୟ କେତେ ଦେଇଛି ପିଲାମାନେ? 98 ରୁଟ୍ ଓଭର ଦେଇଛି। ତାମାନେ 98 ଦୁଗୁଣ କେତେ? 98 ଦୁଗୁଣ କେତେ ପିଲାମାନେ? 196। 98 ଦୁଗୁଣ କେତେ? 196। ତ 196ର ରୁଟ୍ ଓଭର, 196ର ରୁଟ୍ ଓଭର କେତେ ଆସିବ? 14 ଆସିବ। କେତେ ଆସିବ? 14 ଆସିବ। ତାମାନେ ବର୍ଗଚିତ୍ରର କର୍ଣ୍ଣ କେତେ ଆସିଲା? 14 ଆସିଲା। ବର୍ଗଚିତ୍ରର କର୍ଣ୍ଣ କେତେ ଆସିଲା ପିଲାମାନେ? 14 ଆସିଲା। 14 ହେଉଛି କାହାର? ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ହେଉଛି କ'ଣ ପିଲାମାନେ? 2 ଆର୍। ବୃତ୍ତର ବ୍ୟାସ ହେଉଛି କ'ଣ ପିଲାମାନେ? 2 ଆର୍। ଯଦି ବୃତ୍ତର ବ୍ୟାସ ହେଉଛି 2 ଆର୍, ତାମାନେ ଆମକୁ ସେ ପଚାରିଛି କ'ଣ? ଆର୍ ପଚାରିଛି। ତାହେଲେ ଆର୍ କେତେ ଆସିବ? 7 ଆସିବ। ଆର୍ କେତେ ଆସିବ? 7 ଆସିବ। ଆର୍ କ'ଣ ଆସିବ ପିଲାମାନେ? 7 ଆସିବ। କିଏ ନ ବୁଝିପାରିଲ କୁହ? କେଉଁ ଷ୍ଟେପ୍ରେ ନ ବୁଝିପାରିଲ କୁହ? ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଥିଲା, ଆମେ କ'ଣ କଲେ? ତାର ବାହୁ କାଢ଼ିଲେ। ତା ବାହୁ କେତେ ଆସିଲା ନା ରୁଟ୍ 98 ଆସିଲା। କେତେ ଆସିଲା? ରୁଟ୍ 98 ଆସିଲା। ଯଦି ଆମେ ବର୍ଗଚିତ୍ରର ବାହୁ ଜାଣିଛେ, ତାହେଲେ ଆମେ କ'ଣ ପାଇପାରିବା? ତାର କର୍ଣ୍ଣ ପାଇବା। କର୍ଣ୍ଣ କେତେ ଆସିବ ନା sir root two a, root two into a, root two a। ତାହେଲେ ରୁଟ୍ ଟୁ ଇଣ୍ଟୁ ଆମେ କ'ଣ ପକେଇଲେ ଏଠି? ତ ରୁଟ୍ ଟୁ ଏ ଆମେ ପକେଇକି କ'ଣ କଲେ? ତାର କର୍ଣ୍ଣ କାଢ଼ିଲେ। ତ ଏଠାରେ କ'ଣ ଦେଖୁଛ ପିଲାମାନେ? ଯଦି ଏଠି ବର୍ଗଚିତ୍ରର କର୍ଣ୍ଣ ଯାହା, ବୃତ୍ତର କ'ଣ ବ୍ୟାସ ହେଉଛି ସେୟା। ତ ବର୍ଗଚିତ୍ରର କର୍ଣ୍ଣ କେତେ ଦେଇଛି ନା 14 ଆସିଗଲା। ତାପରେ ହେଉଛି କ'ଣ? ବୃତ୍ତର ବ୍ୟାସ ହେଉଛି କେତେ? 2 ଆର୍। ତାହେଲେ ଆମକୁ ପଚାରିଛି କ'ଣ? ଆର୍ ପଚାରିଛି। ଆର୍ ହେଉଛି କେତେ ଆସିବ? 7 ହିଁ ଆସିବ। କେତେ ଆସିବ ପିଲାମାନେ? 7 ହିଁ ଆସିବ। ବୁଝିପାରିଲ? ତ ସେଇଭଳି ଆମେ କ'ଣ ଦେଖିବା ନା ଗୋଟେ ସିମିଲାର କୋଶ୍ଚିନ୍ ତୁମକୁ ମୁଁ କହିବି ଆଗକୁ ମଧ୍ୟ। ତୁମମାନଙ୍କର କ'ଣ ଦେଖିବା? ଗୋଟେ ସିମିଲାର କୋଶ୍ଚିନ୍ ମଧ୍ୟ ମୁଁ ସେଇଭଳିଆ କୋଶ୍ଚିନ୍ କହୁଛି ତୁମମାନଙ୍କର। ଦେଖ, ଏଇ କୋଶ୍ଚିନ୍ଟା କର ପିଲାମାନେ, ନିଜେ କର, ନିଜେ ପଜ୍ ଦେଇକି ନିଜେ କର। ଏଇ କୋଶ୍ଚିନ୍ଟା ନିଜେ କର, ନିଜେ କର। ଏ ଆନ୍ସର୍ କ'ଣ ଆସୁଛି ପିଲାମାନେ ଦେଖ। ସେ ସିମିଲାର କୋଶ୍ଚିନ୍, ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ହେଉଛି କ'ଣ ଗୋଟେ ଆୟତ ଚିତ୍ର ରହିଛି। ବାସ୍, ଏତିକି ହେଉଛି ଫରକ ହେଲା। କ'ଣ ରହିଛି? ଆୟତ ଚିତ୍ର ରହିଛି। ଏକ ବୃତ୍ତ ମଧ୍ୟରେ ଏକ ଆୟତ ଚିତ୍ର ଅନ୍ତର୍ଲିଖିତ ରହିଛି। ଏକ ବୃତ୍ତ ମଧ୍ୟରେ ଏକ ଆୟତ ଚିତ୍ର କ'ଣ ଅଛି ପିଲାମାନେ? ଅନ୍ତର୍ଲିଖିତ ରହିଛି। ମାନେ ସେଇ ସିମିଲାର ଚିତ୍ର ପିଲାମାନେ ହେଲା। ଗୋଟେ ବୃତ୍ତ ମଧ୍ୟରେ କ'ଣ ହେଇଛି ପିଲାମାନେ? ଗୋଟେ ଆୟତ ଚିତ୍ର କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ଅଛି। ଚିତ୍ର ଟିକେ ନାକୁ ଏପଟ ସେପଟ ହେଉଛି ପିଲାମାନେ, ଟିକେ ଆ ପଟେ କରିଦେବ। କ'ଣ ହେଇଛି? ଗୋଟେ ଆୟତ ଚିତ୍ର କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ମନେ ରଖିବ, ମୁଁ ନାଁ ଦେଇଥିଲି ପିଲାମାନେ, କ'ଣ ନାଁ କ'ଣ ଦେଇଥିଲି? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି ଏବଂ ତୁମମାନଙ୍କର ଏଇଟା ହେଉଛି କ'ଣ ଗୋଟେ କର୍ଣ୍ଣ। ଏଇଟା ହେଉଛି କ'ଣ ଗୋଟେ କର୍ଣ୍ଣ ହେଲା। ଏଇଟା ହେଉଛି କ'ଣ ଗୋଟେ କର୍ଣ୍ଣ। କେଉଁଟା କର୍ଣ୍ଣ? ଏଇଟା ହେଉଛି କ'ଣ ଗୋଟେ କର୍ଣ୍ଣ। କାହା କର୍ଣ୍ଣ ପିଲାମାନେ? କାହା କର୍ଣ୍ଣ? ଆୟତ ଚିତ୍ରର କ'ଣ କର୍ଣ୍ଣ ହେଲା। ଆୟତ ଚିତ୍ର ହେଉଛି କ'ଣ କର୍ଣ୍ଣ ହେଉଛି କେତେ ନା ବିଡି। ଆୟତ ଚିତ୍ରର କର୍ଣ୍ଣ ହେଉଛି କ'ଣ? ବିଡି। ବାସ୍, ଏତିକି ଜିନିଷ ମନେ ରଖ। ବାସ୍, ଏବେ ଲକ୍ଷ୍ୟ ରଖ, ତୁମର ସେ କୋଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ? ଲକ୍ଷ୍ୟ ରଖ, କୋଶ୍ଚିନ୍ରେ କ'ଣ ଦେଇଛି? ଏକ ବୃତ୍ତ ମଧ୍ୟରେ କ'ଣ ଦେଇଛି? ଏକ ଆୟତ ଚିତ୍ର ଅନ୍ତର୍ଲିଖିତ ରହିଛି, ଯାହାର ଦୈର୍ଘ୍ୟ ହେଉଛି କେତେ ନା 8 ଏବଂ ପ୍ରସ୍ଥ ରହିଛି କେତେ? ପ୍ରସ୍ଥ ରହିଛି କେତେ? 6। ଦୈର୍ଘ୍ୟ ହେଉଛି 8, ମାନେ ଏଇଟା ହେଉଛି କେତେ ପିଲାମାନେ? 8 ଦେଇଛି ପିଲାମାନେ। ଏଇଟା ତୁମର କ'ଣ ଦେଇଛି? 8 ଦେଇଛି ଏବଂ ପ୍ରସ୍ଥ କେତେ ଦେଇଛି ନା 6 ଦେଇଛି। ପ୍ରସ୍ଥ କେତେ ଦେଇଛି? 6 ଦେଇଛି। ବାସ୍, ଏବେ ଲକ୍ଷ୍ୟ ରଖ, ତୁମର ସେ କ'ଣ ପଚାରିଛି ନା ବୃତ୍ତର କ୍ଷେତ୍ରଫଳ ତୁମକୁ ସେ ପଚାରିଛି। କ'ଣ ପଚାରିଛି? ବୃତ୍ତର କ୍ଷେତ୍ରଫଳ। ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଯଦି ଆମେ ବୃତ୍ତର କ୍ଷେତ୍ରଫଳ କାଢ଼ିବା, ଆମକୁ ବୃତ୍ତର କ୍ଷେତ୍ରଫଳ ଦରକାର ହେଲେ ଆମକୁ କ'ଣ ଦରକାର ସେ ପିଲାମାନେ? ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତାମାନେ ଆମକୁ ଆର୍ କ'ଣ ଜଣାଥିବାର ଅଛି। ଆମକୁ ଏଥିରେ ଆର୍ ଜଣା ଅଛି କି? ଆର୍ ଆମକୁ ଜଣା ନାହିଁ। ତାମାନେ ଆମେ କ'ଣ କାଢ଼ିବା ପିଲାମାନେ? ଆର୍ ହିଁ କାଢ଼ିବା। ଆରେ, ଏଇ ଚିତ୍ରରୁ ଆମେ କ'ଣ କରିବା ନା ବୃତ୍ତର ଆର୍ ହିଁ କ'ଣ କାଢ଼ିବା। ବୃତ୍ତର ଆର୍ ମାନେ କ'ଣ? ବୃତ୍ତର ଆର୍ ମାନେ କ'ଣ? ବୃତ୍ତର ଆର୍ ମାନେ କ'ଣ? ଏଇଟା ତ ବୃତ୍ତର ଆର୍ ନା? ଏଇଟା ହେଉଛି କ'ଣ ତା ସେଣ୍ଟର। ଏଇଟା ହେଉଛି କାହା ସେଣ୍ଟର? ବୃତ୍ତର ସେଣ୍ଟର। ତାମାନେ ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। ମୋର ବୁଝିପାରୁଛ ବୁଝୁନ? ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଆମେ କ'ଣ କରିବା? ବ୍ୟାସାର୍ଦ୍ଧ କାଢ଼ିବା ଏବଂ ତାପରେ କ'ଣ କାଢ଼ିବା? ତାର କ୍ଷେତ୍ରଫଳ କାଢ଼ିବା। ପ୍ରଥମେ କ'ଣ କରିବା? ବ୍ୟାସାର୍ଦ୍ଧ କାଢ଼ିବା, ତାପରେ କ'ଣ କରିବା? ତାର କ୍ଷେତ୍ରଫଳ। ଆଚ୍ଛା, ଠିକ୍ ଅଛି। ତ ଦେଖ, ବ୍ୟାସାର୍ଦ୍ଧ ଆମେ କିପରି ପାଇବା? ବ୍ୟାସାର୍ଦ୍ଧ ଆମେ କିପରି ପାଇବା? ଦେଖ, ଏଇ ଯେଉଁ ଆୟତ ଚିତ୍ର ଦେଖୁଛ, ଏଇ ଆୟତ ଚିତ୍ରର ଏଠି ବିଡି ହେଉଛି କ'ଣ କର୍ଣ୍ଣ। ଆରେ, ଏଠି ବିଡି ହେଉଛି କ'ଣ ଗୋଟେ କର୍ଣ୍ଣ। ବିଡି ହେଉଛି କ'ଣ କର୍ଣ୍ଣ। ଆମେ କର୍ଣ୍ଣ ଆମେ କିପରି ପାଇବା? ଏଇ ବିଡିର ଆମେ ଲେନ୍ଥ, ଏଇ ବିଡିର ଲେନ୍ଥ ଆମେ କିପରି ପାଇବା କୁହ? ବିଡିର ଆମେ ଲେନ୍ଥ କିପରି ପାଇବା ପିଲାମାନେ କୁହ? ବିଡିର ଲେନ୍ଥ ଆମେ କିପରି ପାଇବା? ଦେଖ, ଏଠାରେ ABD, ତ୍ରିଭୁଜ ABD ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଆରେ, କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜ ତୁମ ଆଙ୍ଗେଲ BED ହେଉଛି କେତେ? 90 ଡିଗ୍ରୀ। ଆରେ, ଆଙ୍ଗେଲ BED ହେଉଛି କେତେ ତୁମମାନଙ୍କର? 90 ଡିଗ୍ରୀ। ତାମାନେ ଏଠି ଆମେ କ'ଣ କରିବା? ତୁମମାନଙ୍କ ପିଥାଗୋରୀୟ ଉପପାଦ୍ୟ ପକାଇବା। ପିଥାଗୋରୀୟ ଉପପାଦ୍ୟ ଅନୁଯାୟୀ ଆମର କ'ଣ ପାଇବା? ଆମେ କର୍ଣ୍ଣ କିପରି ପାଇବା? BD କର୍ଣ୍ଣ ଆମେ କିପରି ପାଇବା ପିଲାମାନେ? ସାର୍, BD Karna equal to କ'ଣ ପାଇବା ନା 8 ସ୍କୋୟାର ପ୍ଲସ୍ 6 ସ୍କୋୟାର ରୁଟ୍ ଓଭର। ତ ସେଟା 8 ସ୍କୋୟାର ପ୍ଲସ୍ 6 ସ୍କୋୟାରର କ'ଣ ଆସିବ? ରୁଟ୍ ଓଭର ଆସିବ। ତାହେଲେ 8 ସ୍କୋୟାର କେତେ ଆସୁଛି ପିଲାମାନେ କୁହ? 64। 6ର ସ୍କୋୟାର କେତେ ଆସିବ? 36।
ରୁଟ୍ ଓଭର ହେଉଛି କେତେ? 100 ଆସିବ। ଆରେ କେତେ ଆସିବ? 100। ତ କେତେ ଆସିଲା? 10 ଆସିଲା। BD କେତେ ଆସିଲା? 10। ଯଦି ମୁଁ କହିବି BD ଆସିଲା 10, ଏ BD ହେଉଛି କିଏ? ଆରେ ଏଇ BD ହେଉଛି କିଏ ସେ ପିଲାମାନେ କୁହ? ଏ BD ହେଉଛି କିଏ? ଏଇ ବୃତ୍ତର ଗୋଟେ ବ୍ୟାସ। ଆରେ ବୃତ୍ତର ହେଉଛି କ'ଣ ବ୍ୟାସ ନା ବ୍ୟାସ ନୁହଁ? ବ୍ୟାସ। ତାମାନେ ବୃତ୍ତର ବ୍ୟାସକୁ ଆମେ କ'ଣ ନେଉଛେ? 2R ନେଉଛେ। ତାହେଲେ 2R କେତେ ଆସିଲା ନା 10 ଆସିଲା। କେତେ ଆସିଲା? 10 ଆସିଲା। ତାହେଲେ ଇମ୍ପ୍ଲାଇଜ୍ ଆର୍ କେତେ ଆସିବ? 5 ଆସିବ। କେତେ ଆସିବ? ଆର୍ କେତେ ଆସିବ? 5 ଆସିଗଲା। ଯଦି ଆମେ ଆର୍ ପାଇଗଲେ 5, ଆମକୁ ସେ ପଚାରିଛି କ'ଣ? କ୍ଷେତ୍ରଫଳ ପଚାରିଛି। କାହାର କ୍ଷେତ୍ରଫଳ? ବୃତ୍ତର କ୍ଷେତ୍ରଫଳ। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ଆସିବ ପିଲାମାନେ? ବୃତ୍ତର କ୍ଷେତ୍ରଫଳ କେତେ ଆସିବ କୁହ? ବୃତ୍ତର କ୍ଷେତ୍ରଫଳ କେତେ ଆସିବ? ପାଏ ଆର୍ ସ୍କୋୟାର। ଆର୍ ସ୍କୋୟାର ହେଉଛି କେତେ? 25 ଆସିବ। ଆର୍ ସ୍କୋୟାର କେତେ ଆସିବ? ଆର୍ ସ୍କୋୟାର ମାନେ 5 ସ୍କୋୟାର କେତେ ଆସିବ? 25। ତ 25 ପାଇ ଆନ୍ସର୍। 25 ପାଇ ହେଉଛି କ'ଣ ତାର ଆନ୍ସର୍। କେମିତି ଲାଗିଲା କୁହ ପିଲାମାନେ? 25 ପାଇ ହେଉଛି ଆନ୍ସର୍। କେମିତି ଲାଗିଲା କୋଶ୍ଚିନ୍ ପିଲାମାନେ କୁହ? ସେଥିପାଇଁ କହୁଛି, ସହଜ କୋଶ୍ଚିନ୍ ତୁମମାନଙ୍କୁ ଦେବିନି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ବୁଝିଲା ଭଳିଆ କୋଶ୍ଚିନ୍ ଦେବି, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଦେବି ପିଲାମାନେ। ତାକୁ ଟିକେ କ'ଣ କର, ଲକ୍ଷ୍ୟ ରଖିକି ଚାଲ ଏବଂ ପ୍ରାକ୍ଟିସ୍ କରି ଚାଲ। ତାକୁ ଟିକେ କ'ଣ କର, ଲକ୍ଷ୍ୟ ରଖି ଚାଲ, ପ୍ରାକ୍ଟିସ୍ କରି ଚାଲ। ହାଫ୍ ଆନ୍ ଆୱାର ହେଇଗଲାଣି ପିଲାମାନେ, ଫିର୍ ବି ତୁମର ଆହୁରି 5 7ଟା କୋଶ୍ଚିନ୍ସ ଅଛି। ଚାଲ ତାକୁ ଠିକ୍ସେ ଦେଖିବା। ହେଲା, 1 ଆୱାର ହେଇଯାଉ ପଛେ, କିଛି ଫରକ ପଡ଼ୁନି, କିନ୍ତୁ ଠିକ୍ସେ ବୁଝିବା। ଦେଖ, ଏଇଭଳିଆ କୋଶ୍ଚିନ୍ ତୁମ କେବେ ଜୀବନରେ ଛାଡ଼ିବନି। ଏଇଭଳିଆ କୋଶ୍ଚିନ୍ କେବେ ତୁମ ଜୀବନରେ ଛାଡ଼ିବନି। ତୁମକୁ ବେସିକ୍ରୁ ବୁଝେଇବି, ପୁରା ବେସିକ୍ରୁ ବୁଝିବା। ବୁଝିପାରୁଛ ନା? ଘଣ୍ଟାର ମିନିଟ୍ ଘଣ୍ଟା, ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା କ'ଣ କରୁଛି? 9 ମିନିଟ୍ରେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି? ଫାର୍ଷ୍ଟ ବୁଝ, ତୁମକୁ ସେ ଆଜି କୋଶ୍ଚିନ୍ ଦେଇଛି 9 ମିନିଟ୍, ତୁମମାନଙ୍କୁ ସେ ଆଜି କୋଶ୍ଚିନ୍ ଦେଇଛି କେତେ ମିନିଟ୍? 9 ମିନିଟ୍। କାଲି ସେ କୋଶ୍ଚିନ୍ ପଚାରିବ 45 ମିନିଟ୍ କେତେ କୋଣ ଉତ୍ପନ୍ନ କରୁଛି, ତାହେଲେ କ'ଣ କରିବ? ତୁମକୁ ସେ କାଲି କୋଶ୍ଚିନ୍ରେ ପଚାରିବ 45 ମିନିଟ୍ରେ କେତେ କୋଣ ଉତ୍ପନ୍ନ କରୁଛି, ତାହେଲେ କ'ଣ କରିବ? ସେଠାରୁ ହାବୁଡ଼େଇ ଯିବ। ତେଣୁ ଫାର୍ଷ୍ଟ ବୁଝିବାର ଅଛି ଯେ ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା ଗୋଟେ ମିନିଟ୍ରେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା ଗୋଟେ ମିନିଟ୍ରେ, 1 ମିନିଟ୍ରେ କେତେ କୋଣ ଉତ୍ପନ୍ନ କରୁଛି, ବାସ୍ ଏତିକି ବୁଝିବାର ଅଛି। ତାମାନେ ଆମେ କିପରି ବୁଝିବା ଦେଖ, ମୁଁ ଟିକେ ତୁମକୁ ଠିକ୍ସେ ବୁଝେଇ ଦେଉଛି। ଏଇଟା ହେଉଛି କ'ଣ ଗୋଟେ ଘଣ୍ଟା ପିଲାମାନେ, ଏଇଟା ହେଉଛି କ'ଣ ଘଣ୍ଟା। ଯଦି ମୁଁ ତୁମକୁ କହିବି ଏଇଟା ହେଉଛି ଘଣ୍ଟା, ଏଇଟା ହେଉଛି ଘଣ୍ଟାର କ'ଣ ମିନିଟ୍ ଘଣ୍ଟା, ମାନେ କ'ଣ ବଡ଼ ଘଣ୍ଟାଟା ଯେଉଁ ଅଛି ହେଲା ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟା। ଆଚ୍ଛା, ତ ସେଇ ମିନିଟ୍ ଘଣ୍ଟାରେ ପିଲାମାନେ, ମିନିଟ୍ ଘଣ୍ଟାରେ ପିଲାମାନେ ଏଠି ଆମର କ'ଣ ଅଛି? 12 ଜାଗାରେ ଅଛି। ଏଠି ଆମର ବୁଲିଲା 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 ବୁଲିଲା, ପୁଣି ଆସି 12 ଜାଗାରେ ପହଞ୍ଚିଲା। ମାନେ କ'ଣ ଆମେ ଘଣ୍ଟେ ନେଉଛେ ନା ଘଣ୍ଟେ ନେଉନେ? ଘଣ୍ଟେ। ତାହେଲେ 1 ଘଣ୍ଟା ସେ ବୁଲିଲେ କ'ଣ କରୁଛି? କେନ୍ଦ୍ରରେ 360 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। 1 ଘଣ୍ଟା ଯଦି ବୁଲୁଛି, 1 ଘଣ୍ଟା ଯଦି ସେ ବୁଲିବ, ତାହେଲେ କ'ଣ କରୁଛି? କେନ୍ଦ୍ରରେ 360 ଡିଗ୍ରୀ କ'ଣ କରୁଛି? କୋଣ ଉତ୍ପନ୍ନ କରୁଛି। ତାମାନେ କ'ଣ କହିବି? ତାମାନେ କ'ଣ କହିବି ନା 1 ଘଣ୍ଟାରେ, 1 ଆୱାରରେ, 1 ଘଣ୍ଟା ମାନେ କ'ଣ 1 ଆୱାର। ତାହେଲେ 1 ଘଣ୍ଟା ବୁଲିଲେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ନା 360 ଡିଗ୍ରୀ କ'ଣ କରୁଛି? କୋଣ ଉତ୍ପନ୍ନ କରୁଛି। ତାହେଲେ 1 ଘଣ୍ଟା ମାନେ କେତେ ମିନିଟ୍? 60 ମିନିଟ୍। ଆରେ 1 ଘଣ୍ଟା ମାନେ କେତେ ମିନିଟ୍? 60 ମିନିଟ୍। ତାହେଲେ 60 ମିନିଟ୍ ଘୁରିଲେ କ'ଣ କରୁଛି ନା 360 ଡିଗ୍ରୀ କ'ଣ କରୁଛି? କୋଣ ଉତ୍ପନ୍ନ କରୁଛି। 60 ମିନିଟ୍ ଘୁରିଲେ 360 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ 1 ମିନିଟ୍ ଘୁରିଲେ କେତେ କୋଣ ଉତ୍ପନ୍ନ କରିବ ସାର୍? 360 ବାଇ 60 କେତେ? 6 ଡିଗ୍ରୀ। ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ନା ସାର୍, ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା, ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା କେନ୍ଦ୍ରରେ 1 ମିନିଟ୍ରେ 6 ଡିଗ୍ରୀ କ'ଣ କରୁଛି? କୋଣ ଉତ୍ପନ୍ନ କରୁଛି। 6 ଡିଗ୍ରୀ କ'ଣ କରୁଛି? କୋଣ ଉତ୍ପନ୍ନ କରୁଛି। ତାହେଲେ ମୁଁ ସେ କୋଶ୍ଚିନ୍ ସେ ପଚାରିଛି କ'ଣ? 9 ମିନିଟ୍ରେ। ତାହେଲେ 9 ମିନିଟ୍ରେ କେତେ କରିବ? 900 କେତେ? 54, 54 ଡିଗ୍ରୀ। ତମ ସେ ଯଦି କୋଶ୍ଚିନ୍ରେ ପଚାରିଲା 45 ମିନିଟ୍ରେ, ତାହେଲେ 45 ମିନିଟ୍ରେ କେତେ କରିବ? 45 ଇଣ୍ଟୁ 6 ଯେତିକି ଆସିବାର ଆସିବ। 30 ମିନିଟ୍ରେ 30 ଇଣ୍ଟୁ 6 କେତେ ଆସିବ? 180 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ବୁଝିପାରୁଛ ନା ନା ବୁଝିପାରିଲନି? ତାହେଲେ 9 ମିନିଟ୍ରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ ନା 54 ଡିଗ୍ରୀ କ'ଣ କରିବ? କୋଣ ଉତ୍ପନ୍ନ କରିବ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଗୋଟେ ଘଣ୍ଟାର ମିନିଟ୍ ଘଣ୍ଟା କ'ଣ କରିବ ନା 1 ମିନିଟ୍ରେ, 1 ମିନିଟ୍ରେ କ'ଣ କରୁଛି ନା 6 ଡିଗ୍ରୀ କ'ଣ କରିବ? କୋଣ ଉତ୍ପନ୍ନ କରିବ। କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 6 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ବାସ୍ ଏତିକି ମନେ ରଖିବା ଦରକାର। ଏତିକି କ'ଣ ରଖିବ? ମନେ ରଖିବା ଦରକାର। ବୁଝିପାରିଲ? ଆଗ କୋଶ୍ଚିନ୍ ଦେଖିବା ପିଲାମାନେ, ଚାଲ ଆଗ କୋଶ୍ଚିନ୍ ଦେଖିବା କ'ଣ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତୁମର ଆଗ କୋଶ୍ଚିନ୍ କ'ଣ ଆସିଗଲା? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି, ବୁଝିପାରିଲ ନା? ଦୁଇଟି କ'ଣ ଅଛନ୍ତି? ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି, ଯେଉଁମାନଙ୍କର କ'ଣ ହେଇଛି? ବ୍ୟାସାର୍ଦ୍ଧ ହେଇଛି କେତେ ନା ଗୋଟେ ହେଇଛି 16 ସେଣ୍ଟିମିଟର। ସବୁବେଳେ ମନେ ରଖିବ, ଯଦି ଆମର ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଆସିଗଲା, ଗୋଟେ ବଡ଼ ବୃତ୍ତ ରହିବ, ଗୋଟେ କ'ଣ ରହିବ? ଛୋଟ ବୃତ୍ତ ରହିବ। ଯଦି ଗୋଟେ ବଡ଼ ବୃତ୍ତ ରହୁଛି, ତାହେଲେ କ'ଣ ରହିବ? ତାର ବଡ଼ ବ୍ୟାସାର୍ଦ୍ଧ ରହିବ 16। ଆଉ ଯଦି ଗୋଟେ ଛୋଟ ବୃତ୍ତ ରହୁଛି, ତା ଭିତରେ କ'ଣ ରହିବ? ତା ଛୋଟ ବ୍ୟାସାର୍ଦ୍ଧ କେତେ ରହିବ ନା 9 ସେଣ୍ଟିମିଟର କ'ଣ ରହିବ। ତେବେ ସେ ପଚାରିଛି ତମକୁ ସେ କ'ଣ? ବଳୟର କ୍ଷେତ୍ରଫଳ। ବଳୟର କ'ଣ ପଚାରିଛି ପିଲାମାନେ? କ୍ଷେତ୍ରଫଳ ପଚାରିଛି। କିପରି କରିବା ଦେଖିବା। ତୁମେ କନସେପ୍ଟ ଜାଣିଥିବ ପିଲାମାନେ, ଫିର୍ ବି ତୁମକୁ ମୁଁ କହୁଛି, ଏଠି ଗୋଟେ ଜିନିଷ ମନେ ରଖିଥିବ। ଏଇଟା ହେଉଛି କ'ଣ ଗୋଟେ ବୃତ୍ତ ମୁଁ କହିବି, ହେଲା। ତ ଏଇ ବୃତ୍ତ ଭିତରେ କ'ଣ ଅଛି? ଏଇଟା ଗୋଟେ ଛୋଟ ବୃତ୍ତ ମୁଁ କହିବି। ତ ଏଇ ଛୋଟ ବୃତ୍ତ ବହୁତ ଛୋଟ ହେଇଗଲା, ହେଲା। ବାଇ ଦ we, ଏଇଟା ହେଉଛି କ'ଣ ତୁମର ଗୋଟେ ଛୋଟ ବୃତ୍ତ ହେଲା। ତମେ ଦେଖ, ତୁମକୁ ମୁଁ ଯଦି କହିବି ପିଲାମାନେ, ଏଇଟା ହେଉଛି କ'ଣ ତୁମମାନଙ୍କର ଗୋଟେ ସେଣ୍ଟର। ଏଇଟା ହେଉଛି କ'ଣ ସେଣ୍ଟର, ଏକକେନ୍ଦ୍ରିକ ଗୋଟେ କେନ୍ଦ୍ର ବା ସେଣ୍ଟର କହୁଛେ। ତାମାନେ ଏଇଟା ହେଉଛି କ'ଣ ତୁମର ପିଲାମାନେ? ଏଇଟା ହେଉଛି କ'ଣ ଗୋଟେ ବଡ଼ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ମାନେ ତାକୁ ଆମେ କ'ଣ କରୁଛେ? କ୍ୟାପିଟାଲ ଆର୍ ବୋଲି କହୁଛେ। କ'ଣ କରୁଛେ? କ୍ୟାପିଟାଲ ଆର୍ ବୋଲି କହୁଛେ। ଆଉ ତୁମମାନଙ୍କୁ ମୁଁ ଯଦି କହିବି ଗୋଟେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଗୋଟେ, ପିଲାମାନେ, ଏଇଟା ହେଉଛି କ'ଣ ଗୋଟେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ଏ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ସ୍ମଲ୍ ଆର୍। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ସ୍ମଲ୍ ଆର୍। ଏତିକି ପିଲାମାନେ ଜାଣିଥିବ ତୁମମାନେ, ହେଲା। ବାସ୍, ଏତିକି ସରିଲା ଆମ କଥା। ଆମ ସେ କୋଶ୍ଚିନ୍ ପିଲାମାନେ କ'ଣ ପଚାରିଛି ନା ବଳୟର କ୍ଷେତ୍ରଫଳ ପଚାରିଛି। ବଳୟର କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି, ହେଲା। ତାମାନେ ବଳୟ କେଉଁଟା ପିଲାମାନେ କୁହ? ଆରେ ବଳୟ କେଉଁଟା ତୁମେ ନିଜେ ଦେଖିଲେ ଜାଣିପାରୁଥିବ ନା ବଳୟ କେଉଁଟା। ସାର୍, ଏଇଟା ହେଉଛି କ'ଣ ବଳୟ। ଏ ବାକି ରେଷ୍ଟ ଅଫ୍ ଏରିଆ ଯାହା ରହିଲା, ଏ ରେଷ୍ଟ ଅଫ୍ ଏରିଆ ଯାହା ରହିଲା, ମାନେ ଏତକ ଏ ମଝିଟା ହେଉଛି କ'ଣ ଆମର ବଳୟ। ଆମେ ଏକୁ ଆମକୁ ସେ କ'ଣ ପଚାରିଛି ପିଲାମାନେ? ପଚାରିଛି କୋଶ୍ଚିନ୍। ଏକୁ ଆମକୁ କ'ଣ ପଚାରିଛି ପିଲାମାନେ? ଆମକୁ କୋଶ୍ଚିନ୍ସରେ ପଚାରିଛି। ତାହେଲେ କିପରି କାଢ଼ିବା କୁହ? ଆକୁ ଆମେ କିପରି କାଢ଼ିବା? କିପରି କାଢ଼ିବା ପିଲାମାନେ କୁହ? କିପରି କାଢ଼ିବା? ତା ଫର୍ମୁଲା ଥିଲା। ଫର୍ମୁଲା ହେଉଛି କ'ଣ ପିଲାମାନେ ନା ପାଏ, ସରି ସରି ସରି, ହଁ ଠିକ୍ ଅଛି, pi capital R square minus small r square ମାନେ କ'ଣ? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ। ଏକା ନା ଏକା ନୁହଁ ପିଲାମାନେ କୁହ? ବଡ଼ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? ପାଏ କ୍ୟାପିଟାଲ ଆର୍ ସ୍କୋୟାର। ଛୋଟ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? ପାଏ ସ୍ମଲ୍ ଆର୍ ସ୍କୋୟାର। ତ ପାଏ ମୁଁ କମନ୍ ନେଇଗଲି ପିଲାମାନେ, ପାଇକୁ ମୁଁ କ'ଣ ନେଇଗଲି? କମନ୍ ନେଇଗଲି। ପାଏ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ କ'ଣ? Small r square. ଏ କ'ଣ ପକେଇବା ଆମେ? କ'ଣ ପାଇଯିବା? ଆମର ବଳର କ୍ଷେତ୍ରଫଳ ପାଇଯିବା। ବାସ୍, ଏତିକି ମନେ ରଖିଦେବ, ହେଲା। ଆଉ ତୁମକୁ ସେ ଯଦି ପଚାରିଲା କ'ଣ, ତୁମକୁ ସେ ପଚାରିଲା, ବାସ୍ ଏତିକିର ମନେ ରଖିଦେବ, ହେଲା। ଏତିକି ମନେ ରଖିଦେବ। ଆଉ ଯଦି ପ୍ରସ୍ଥ ପଚାରିଲା, ବାସ୍ ଏଇଟା ମୁଁ ତୁମକୁ କହିବାକୁ ପଚାରୁଥିଲି, ତୁମକୁ ଯଦି ପ୍ରସ୍ଥ ପଚାରିଲା, ପ୍ରସ୍ଥ ପଚାରିଲା ଯଦି କ'ଣ ଆସିବ? ପ୍ରସ୍ଥ ହେଉଛି କ'ଣ? ଏଇଟା ହେଉଛି ପ୍ରସ୍ଥ। ପ୍ରସ୍ଥ ମାନେ କ'ଣ ନା capital R minus small r। Capital R minus small r ହେଉଛି କ'ଣ ପ୍ରସ୍ଥ। ଏଇଟା ମନେ ରଖିବ, ହେଲା। ପ୍ରସ୍ଥ ହେଉଛି ଏଇଟା capital minus small r। Details ଯାଉଛି ପିଲାମାନେ, ହେଲା। ତମକୁ ମୁଁ ସେଇଠି ବୁଝେଇ ଦେଉଛି। ଡିଟେଲ୍ସ ମୁଁ ଯାଉଛି, ତ ନିଜେ ନିଜେ କରିବାକୁ ଚେଷ୍ଟା କର, ହେଲା। କରିବାକୁ ଚେଷ୍ଟା କର, ହେଲା। ତମ ଫର୍ମୁଲା ମୁଁ କ'ଣ କହିଲି ପିଲାମାନେ? ପାଏ କ୍ୟାପିଟାଲ ସ୍କୋୟାର ମାଇନସ୍ କେତେ? Small r square. ତାହେଲେ ପାଏ ଜାଗାରେ ମୁଁ କ'ଣ ପକେଇବି ପିଲାମାନେ? 22 ବାଇ 7 ପକେଇବି। କେତେ ପକେଇବି? 22 ବାଇ 7। କ୍ୟାପିଟାଲ ଆମର କେତେ ରହିଛି ନା 16 ରହିଛି। ତା 16 ସ୍କୋୟାର ହେଉଛି କେତେ ପିଲାମାନେ? 256। କେତେ ମାଇନସ୍ 9ର ସ୍କୋୟାର ହେଉଛି କେତେ ପିଲାମାନେ? 81। କେତେ? 81। ତାହେଲେ 256ରୁ 81 ଗଲେ କେତେ ଆସୁଛି ପିଲାମାନେ ଗୋଟେ କୁହ? କୁହ ପଳେଇଲା ପିଲାମାନେ, ଉପରକୁ ପଳେଇଲା। ଆଚ୍ଛା, 22 ବାଇ 7 ଇଣ୍ଟୁ 256 ଗଲେ 5 ଗଲେ ଏଇଟା ହେଲା 1, 15 8 ଗଲେ 91, 72। କେତେ ଆସୁଛି ଏଇଟା ପିଲାମାନେ? କେତେ ଆସୁଛି ପିଲାମାନେ କୁହ? 7, 15 8 ଗଲେ 7, 7 ରହିଲା 7। ଏଇଟା କେତେ ଆସିବ? ସରି, 7, ଏଇଟା ଆସିବ 1, 175 ନା କେତେ ଆସିବ ପିଲାମାନେ କୁହ? ପିଲାମାନେ କୁହ, କେତେ ଆସିବ ପିଲାମାନେ? 256ରୁ 81 ଗଲେ କେତେ ଆସିବ? 175 ଆସିବ। କେତେ ଆସିବ? 175 ଆସିବ। ତାହେଲେ 7କୁ 75 କାଟ, 175 କାଟିଲେ 25 175, 25, 25କୁ 22 ଗୁଣିବ ତମେ କେତେ ଆସିବ ନା 25 22 ଗୁଣିଲେ କେତେ ଆସିବ ପିଲାମାନେ? ଗୁଣିବ, ହେଲା। 25 କ'ଣ କରିବ ନା 22 ଗୁଣିବ। 25 କ'ଣ 5 ଗୁଣିବ, 5 ମାନେ 10, ଶୂନ ଥିବ ସାଇଡ଼୍ରେ, ସାଇଡ଼୍ରେ ଶୂନ ଥିବ, ସବୁ ଜାଗାରେ ଶୂନ ଅଛି ନା, ସବୁ ଜାଗାରେ ଶୂନ ଅଛି। ତାହେଲେ 25 22 ଗୁଣିଲେ କେତେ ଆସିବ ପିଲାମାନେ କୁହ? ଜାଣିଛ ନା କିନ୍ତୁ ସର୍ଟ ଗୁଣା ହେଉଛି? 25 କି 22 ଗୁଣିଲେ 5 ମାନେ 10, ଶୂନ କଲା 1, 2 ଦୁଗୁଣେ 4, 5 ମାନେ 10, 10 14, 15, 5 କଟିଲା 1, 2 4 1 5, 550 ଆସିବ, ହେଲା। 550 ହେଉଛି କ'ଣ ତାର ଏଠି ରାଇଟ୍ ଆନ୍ସର୍। 550 ହେଉଛି କ'ଣ ପିଲାମାନେ ଏଠି ତାର ରାଇଟ୍ ଆନ୍ସର୍। 550 ହେଉଛି କ'ଣ ରାଇଟ୍ ଆନ୍ସର୍। ବହୁତ ଇଜି କୋଶ୍ଚିନ୍, ଇଜି କୋଶ୍ଚିନ୍ ହେଲା, ଇଜି କୋଶ୍ଚିନ୍ ତୁମକୁ ମୁଁ ଦେଇଥିଲି। ତାପରେ ଚାଲ ଦେଖିବା ତାପରେ କୋଶ୍ଚିନ୍ କ'ଣ ଆସିଗଲା। ମୁଁ କରିସାରିଛି ଏଇ ଲେଭେଲ୍ର କୋଶ୍ଚିନ୍, ମୁଁ କରିସାରିଛି, ହେଲା। ଏକୁ ମୁଁ କରିବିନି ତୁମମାନଙ୍କ ପାଇଁ, ଏକୁ ମୁଁ ତୁମମାନଙ୍କ ପାଇଁ କରିସାରିଛି, ହେଲା। ଭିଡ଼ିଓ ଅଲରେଡ଼ି ବହୁତ ଲେନ୍ଥ ହେଇସାରିଲାଣି, ହେଲା। ତ ତଥାପି ମୁଁ ଭାବୁଛି ତୁମମାନେ ସବୁ କ'ଣ ଭିଡ଼ିଓରେ ପିଲାମାନେ ଏପର୍ଯ୍ୟନ୍ତ ଦେଖୁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରରେ ପିଲାମାନେ, ତୁମମାନଙ୍କୁ ସବସ୍କ୍ରାଇବ୍ କର। ତୁମମାନଙ୍କୁ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବି। ତୁମମାନଙ୍କର ଏଇ 4 ମାସ ଯେଉଁ ବଳିଲା, ହେଲା, ତୁମମାନଙ୍କୁ ଲାଷ୍ଟ 3 ମାସ 4 ମାସ ଯେଉଁ ବଳୁଛି, ତୁମକୁ ବହୁତ ଭଲ କଣ୍ଟେଣ୍ଟ ଦେବି। ସବୁ ଭେରାଇଟିର କୋଶ୍ଚିନ୍ ତୁମମାନଙ୍କୁ ମୁଁ କହିବି, ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମୋର ତୁମମାନଙ୍କୁ ମୁଁ କହିବି, ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କହିବି। ତ ସେଥିପାଇଁ ସବସ୍କ୍ରାଇବ୍ କରି ରଖ, ତୁମକୁ ବି ବେନିଫିଟ୍ ରହିବ ପିଲାମାନେ। ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସ ଦେଇଛି କେତେ? 14 ଦେଇଛି, ହେଲା। ଅର୍ଦ୍ଧବୃତ୍ତର ବ୍ୟାସ କେତେ ଦେଇଛି? 14, ମାନେ 14 ଦେଇଛି। ଅର୍ଦ୍ଧବୃତ୍ତର ଆମ ଆନ୍ସର କ'ଣ? କ୍ଷେତ୍ରଫଳ ହେଉ କିମ୍ବା ପରିସୀମା ହେଉ, ଅର୍ଦ୍ଧବୃତ୍ତର ପରିସୀମା ହେଉଛି ପିଲାମାନେ ଫର୍ମୁଲା କ'ଣ ଥିଲା? ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ପାଇଁ ଫର୍ମୁଲା କ'ଣ ଥିଲା ପିଲାମାନେ? ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ପାଇଁ ଫର୍ମୁଲା କ'ଣ ଥିଲା? ମୁଁ କ'ଣ କହିଥିଲି? ପାଇ ଆର୍ ପ୍ଲସ୍ 2 ଆର୍। କ'ଣ ଥିଲା? ପାଇ ଆର୍ ପ୍ଲସ୍ କେତେ? 2 ଆର୍। ପାଇ ଆର୍ ପ୍ଲସ୍ କେତେ? 2 ଆର୍। ତ ମୁଁ କହିବି ପାଇ ଆର୍ ପ୍ଲସ୍ 2 ଆର୍ ଥିଲା ତୁମ ଫର୍ମୁଲା। ଏଠି କ'ଣ କମନ୍ ଯାଉଛି ସାର୍? ଆର୍ କମନ୍ ଯାଉଛି। କେତେ କମନ୍ ଯାଉଛି ସାର୍? ଆର୍ କମନ୍ ଯାଉଛି। ତାହେଲେ ଆର୍ କମନ୍ ଗଲା, ତାହେଲେ କ'ଣ ବଳିବ ସାର୍? ପାଇ ପ୍ଲସ୍ 2 ବଳିବ। ପାଇ ପ୍ଲସ୍ 2 ବଳିବ। ତା ଆର୍ ହେଉଛି କେତେ? 14 ରହିଛି। ତାହେଲେ ରିପ୍ଲାଏ ଆର୍ କେତେ ରହିଛି? 14 ରହିଛି। ଇଣ୍ଟୁ ପାଇ କେତେ ରହିଛି ନା 22 ବାଇ 7 ପ୍ଲସ୍ କେତେ? 2। ତାହେଲେ ଆମର ଲସ୍ ଆଉ କେତେ ଯିବ ପିଲାମାନେ କୁହ? ଲସ୍ ଆଉ କେତେ ଯିବ ପିଲାମାନେ? ଆରେ ଲସ୍ ଆଉ କେତେ ଯିବ? 14 ଇଣ୍ଟୁ ଲସ୍ ଆଉ କେତେ ଗଲା? 7 ଗଲା ଲସ୍ କେତେ ଗଲା? ଲସ୍ ଆଉ 7 ଗଲା ଲସ୍। ଉପରେ କେତେ ରହିବ ନା 22 ପ୍ଲସ୍ 7 ଦୁଗୁଣେ କେତେ? 14। 14। ତ 22 ପ୍ଲସ୍ 14 ହେଉଛି କେତେ ତୁମର? 36 ଆସିବ। 36 ଆସିବ ନା ଆସିବନି? 14 ଇଣ୍ଟୁ, ଟିକେ ରହିଯାଅ, 14 ଇଣ୍ଟୁ 36 ବାଇ 7। ତ 7 କାଟିଲେ 2, 36 ଦୁଗୁଣେ କେତେ? 72। 72। Answer is your 72 centimetre. Okay, ଓକେ, ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ସବୁ ଭେରାଇଟିର କ୍ୱେଶ୍ଚନ୍ ତୁମକୁ ମୁଁ କହିଥିଲି ନା, ସବୁ ଭେରାଇଟିର କ୍ୱେଶ୍ଚନ୍, କେଉଁ ଭେରାଇଟିର କ୍ୱେଶ୍ଚନ୍ ତୁମକୁ ମୁଁ ଛାଡ଼ିନି, ସବୁ ଭେରାଇଟିର କ୍ୱେଶ୍ଚନ୍ କ'ଣ କରିଛି। ଇଏ ବି ତୁମର ଗୋଟେ ଭେରାଇଟିର କ୍ୱେଶ୍ଚନ୍। ତୁମେ କହିବ କାହିଁ ଛାଡ଼ିଲେ ସାର୍, ବୃତ୍ତ କ୍ଷେତ୍ର, ବୃତ୍ତକଳାର ଆମ କ୍ଷେତ୍ରଫଳ ବୁଝି ହେଉନି। ଆରେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଦୁଇଟା ଫର୍ମୁଲା ଅଛି ଗଲା। ଗୋଟେ ହେଉଛି କ'ଣ? ହାଫ୍ ଏଲ୍ ଆର୍। କ'ଣ ଗୋଟେ ହେଲା? ହାଫ୍ ଏଲ୍ ଆର୍। ତୁମ ସେ ଯଦି କ୍ୱେଶ୍ଚନ୍ କ'ଣ ଦେଇଛି, ଏଲ୍ ଦେଇଛି କିମ୍ବା ଆର୍ ଦେଇଛି, ଆଉ ତୁମକୁ ସେ ପଚାରିଛି କ'ଣ, ବୃତ୍ତକଳାର କ'ଣ କ୍ଷେତ୍ରଫଳ ପଚାରିଛି, ତୁମେ କ'ଣ ପକେଇଦେବ? ଏଇଟା ପକେଇକି କାଢ଼ିପାରିବ। ଏଇଟା ପକେଇକି କ'ଣ କାଢ଼ିପାରିବ। ହଁ, ବୃତ୍ତକଳାର ପରିସୀମା ଫର୍ମୁଲା କ'ଣ ଥିଲା ପିଲାମାନେ? ବୃତ୍ତକଳା ପାଇଁ ପରିସୀମା ଫର୍ମୁଲା କ'ଣ ଥିଲା? ମନେ ରଖିବ ହେଲା। ବୃତ୍ତକଳାର ପରିସୀମା ଫର୍ମୁଲା କ'ଣ ଥିଲା? L plus 2 R। କ'ଣ ଥିଲା? L plus 2 R। ଏକୁ ଟିକେ ମନେ ରଖିବ ହେଲା। ବୃତ୍ତକଳାର ପରିସୀମା ପାଇଁ କ'ଣ ଥିଲା ଫର୍ମୁଲା? L plus 2 R। ଏଇଟା ହେଉଛି କ'ଣ ପିଲାମାନେ? ବୃତ୍ତକଳାର କ'ଣ କ୍ଷେତ୍ରଫଳ ବାହାର କରିବ। ଯଦି ତୁମକୁ ସେ କ'ଣ ଦେଇଛି ପିଲାମାନେ? ଏଲ୍ ଦେଇଛି ଆଉ ଆର୍ ଦେଇଛି। କ'ଣ ଦେଇଛି ପିଲାମାନେ? ଏଲ୍ ଦେଇଛି ଆଉ ଆର୍ ଦେଇଛି। ଯଦି ତୁମକୁ ସେ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଏଲ୍ ଦେଇଛି, ଆର୍ ଦେଇଛି, ଆମେ କ'ଣ କରିବ? ଏଇ ଫର୍ମୁଲା ପକେଇକି କ'ଣ ବୃତ୍ତକଳାର କ'ଣ କରିବ? ତୁମେ କ୍ଷେତ୍ରଫଳ ପାଇପାରିବ। ବଟ୍ ଆମକୁ କ୍ୱେଶ୍ଚନ୍ ଟିକେ ଡିଫରେଣ୍ଟ ଦେଇଛି। କ'ଣ ଦେଇଛି ପିଲାମାନେ ଦେଖ, କ୍ୱେଶ୍ଚନ୍ ଆମକୁ ଟିକେ କ'ଣ ଦେଇଛି ପିଲାମାନେ? ଡିଫରେଣ୍ଟ କ୍ୱେଶ୍ଚନ୍ ଦେଇଛି। କ'ଣ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଦେଖ ଏଠି। ସାର୍, ମୁଁ କ୍ୱେଶ୍ଚନ୍ ଦେଇଛି ନା 60 ଡିଗ୍ରୀ ପରିମାପ ଚାପ ବିଶିଷ୍ଟ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି କେତେ? 20 ସେଣ୍ଟିମିଟର ଦେଇଛି, 20 ବର୍ଗ ସେଣ୍ଟିମିଟର ଦେଇଛି। ତେବେ ପଚାରିଛି ବୃତ୍ତକଳାର କ୍ଷେତ୍ରଫଳ। ଆଉ ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ଥିଲା ପିଲାମାନେ? ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ଥିଲା ନା theta by 360, theta by 360 into କେତେ? Pi r square। Theta by 360 ହେଉଛି କେତେ? Pi r square। Pi r square ମାନେ ଏହା ହେଉଛି କ'ଣ? ବୃତ୍ତର କ୍ଷେତ୍ରଫଳ। ପାଇ ଆର୍ ସ୍କୋୟାର ମାନେ କ'ଣ? ବୃତ୍ତର କ୍ଷେତ୍ରଫଳ। ଆମକୁ ସେ ପଚାରିଛି କ'ଣ? ବୃତ୍ତର କ୍ଷେତ୍ରଫଳ। ମାନେ ଆମେ ପାଇ ସ୍କୋୟାର କାଢ଼ିବା। ପାଇ ସ୍କୋୟାର କ'ଣ କରିବା? କାଢ଼ିବା। ତାମାନେ ବୃତ୍ତର କ୍ଷେତ୍ର, ବୃତ୍ତକଳାର କ୍ଷେତ୍ରଫଳ ମୁଁ ଦେଇଛି, ଦେଇନି? ଦେଇଛି। ଆରେ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ନା 20 ଦେଇଛି। ତ 20, ତ 20 ବର୍ଗ ସେଣ୍ଟିମିଟର ହେଉଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? Theta by 360 pi r square। Theta by 360 କେତେ? ପାଇ ଆର୍ ସ୍କୋୟାର। ତ 20କୁ 20 କ'ଣ କରିବା? ରଖିବା। ତ 20କୁ କ'ଣ କରିବା? 20 ରଖିବା। ଇକ୍ୱାଲ୍ ଟୁ କେତେ ପକେଇବା? ଥିଟା ଜାଗାରେ କେତେ ପକେଇବା ପିଲାମାନେ କୁହ? ଥିଟା ଜାଗାରେ ପକେଇବା 60 ପକେଇବା। ଥିଟା ମୁଁ କେତେ 60 ଦେଇଛି। ତ 60 ବାଇ 360 ଡିଗ୍ରୀ ଇଣ୍ଟୁ କେତେ? ପାଇ ସ୍କୋୟାର। ମୁଁ ପଚାରିବ ପାଇ ସ୍କୋୟାର ହିଁ ପଚାରିଛି ନା, ଆଉ ସେ ପାଇ ସ୍କୋୟାର ହିଁ ପଚାରିଛି। ତ 20 ତିରି କେତେ? 60। ତ ତିନି କେତେ ହେଉଛି? ତିନି କେ ତିନି, ତିନି ଛଅ, 120। ତ ପାଇ ସ୍କୋୟାର ଭ୍ୟାଲୁ କେତେ ଆସିବ ନା 120 ଆସିବ, 120 ଆସିବ। ତ ମୁଁ ସେ ଆର୍ ପଚାରିନି, ଆର୍ ପଚାରିନି, ଆର୍ କାଢ଼ିବନି ପିଲାମାନେ, ଆର୍ କାଢ଼ିବନି। ଆଉ ମୂର୍ଖ ପିଲା କେତେଟା ଥିବେ, ପାଇ ଆର୍ ସ୍କୋୟାରରୁ କ'ଣ କରିବେ ସାର୍? ଆର୍ କାଢ଼ିବେ। ପାଇ ଆର୍ ସ୍କୋୟାର ମୂଲ ଦେଇଛି ଏତିକି ନା, ସେ ଆର୍ କାଢ଼ିବେ, ପୁଣି ଆର୍ କାଢ଼ି ସାରିକି ପୁଣି ସେ ପିଲାମାନେ ପାଇ ସ୍କୋୟାର ପକେଇବେ। କ'ଣ କ'ଣ ମାନେ ବୁଝିପାରୁନି କ'ଣ ପାଇଁ? କିଛି ଦରକାର ନାହିଁ ହେଲା, କିଛି ଦରକାର ନାହିଁ। ଆଉ ସେ ଡାଇରେକ୍ଟ ପଚାରିଛି ପାଇ ସ୍କୋୟାର ମାନେ କ'ଣ? ପାଇ ସ୍କୋୟାର, ବୃତ୍ତ କ୍ଷେତ୍ରଫଳ ପାଇ ସ୍କୋୟାର, ପାଇ ସ୍କୋୟାର 120 ହେଉଛି କ'ଣ ତୁମମାନଙ୍କ ଏଠି ରାଇଟ୍ ଆନ୍ସର୍। ତ କିପରି ଲାଗିଲା ପିଲାମାନେ କ୍ଲାସ୍, ଜମା ଜଣାଇବାକୁ କ'ଣ ଭୁଲିବେନି ପିଲାମାନେ। ତୁମମାନଙ୍କ ପାଇଁ ବହୁତ ଭଲ କଣ୍ଟେଣ୍ଟ ନେଇକି ତୁମମାନଙ୍କ ପାଇଁ କ'ଣ କରିଛି ପିଲାମାନେ, ସବୁ ଯାକ ଭିଡ଼ିଓ ବନେଇଛି ହେଲା। ଆଉ ଭଲ ଭଲ କୋଶ୍ଚିନ୍ସ ମଧ୍ୟ ତୁମମାନଙ୍କ ପାଇଁ ପିଲାମାନେ ଏଇ ଭିତରେ ଥିଲା ହେଲା। ସବୁ ଭେରାଇଟିର କୋଶ୍ଚିନ୍ସ କ'ଣ କରିଛି ପିଲାମାନେ, ମୁଁ ଆଟେଣ୍ଡ ମଧ୍ୟ କରିଛି। ତାପରେ ତୁମମାନଙ୍କ ମୁଁ କ'ଣ ଦେଖିବି ନା ପ୍ରିଜିମ୍ ହେଲା। ତାପରେ କ'ଣ ଦେଖିବା ପିଲାମାନେ? ତୁମମାନଙ୍କର ପ୍ରିଜିମ୍ ଆଉ କ'ଣ ତୁମମାନଙ୍କର ସିଲିଣ୍ଡରକୁ ନେଇକି ତୁମର ଯାହା କୋଶ୍ଚିନ୍ସ ଆସୁଛି, ତାକୁ ବି ମୁଁ କ'ଣ କରିବି ପିଲାମାନେ ଦେଖିବା ହେଲା। 5C ଏବଂ କ'ଣ 5Dକୁ ନେଇକି ତୁମମାନଙ୍କର ଯାହା MCQ question ଆସୁଛି, ତାକୁ ବି କ'ଣ କରିବା? ରିକଭର କରିବା ହେଲା। ତ ଆଉ ଦୁଇଟି କ୍ଲାସ୍ ଆସିବ ପିଲାମାନେ ହେଲା। ଗୋଟେ ଆସିବ ପ୍ରିଜିମ୍କୁ ସିଲିଣ୍ଡରକୁ ନେଇକି, ଆଉ ଗୋଟେ କ'ଣ ଆସିବ ତୁମମାନଙ୍କର କୋନ୍ ଏବଂ ଗୋଲକୁ ନେଇକି କ'ଣ କୋଶ୍ଚିନ୍ସ ଆସିବ ହେଲା। ତ ଲାଇକ୍ ଟିକେ କରିବାକୁ ଜମା ଭୁଲିବନି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବନି। ବହୁତ ଭଲ କଣ୍ଟେଣ୍ଟ ନେଇକି ତୁମମାନଙ୍କୁ ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛି। ତେଣୁ ଠିକ୍ ଅଛି, ଲାଇକ୍ କ'ଣ ଜରୁର କରିବ ଏବଂ ସବସ୍କ୍ରାଇବ୍ ମନେ ପକେଇ କର, ସବସ୍କ୍ରାଇବ୍ ମନେ ରଖିକି କର, କାରଣ ତୁମକୁ ସବୁ ଭେରାଇଟିର କୋଶ୍ଚିନ୍ କ'ଣ ପିଲାମାନେ ଏଇ ଚ୍ୟାନେଲରେ ପାଇପାରିବ। ସବୁ ଭେରାଇଟିର କୋଶ୍ଚିନ୍ କ'ଣ ମ୍ୟାଥମେଟିକ୍ସ ଏଇ ଚ୍ୟାନେଲରେ ପାଇପାରିବ। ଓକେ, ଭିଡ଼ିଓ ଦେଖିଥିବାରୁ ପିଲାମାନେ ଧନ୍ୟବାଦ।